ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 27, ବିଶ୍ୱ ନାଟ୍ୟ ଦିବସ। ନାଟକ ଆଉ ଜୀବନ ଭିତରେ ଅନେକ ସାମଞ୍ଜସ୍ୟ ରହିଛି। ଜୀବନର ପ୍ରତିଦିନ ଘଟୁଥିବା ଘଟଣାକ୍ରମକୁ ନେଇ ନାଟକର ସୃଷ୍ଟି। ଆଉ ଆଜି ଜଣେ ଆମ ସହିତ ଏମିତି ଅତିଥି ଅଛନ୍ତି, ଯିଏ ଜଣେ ନାଟ୍ୟକାର। ଏକାଧିକ ସିନେମା, ଏକାଧିକ ଷ୍ଟାରକାଷ୍ଟଙ୍କ ସହିତ ସହଯୋଗୀ ନିର୍ଦ୍ଦେଶନା ଭାବେ ଓଡ଼ିଆ ସିନେମାରେ ସେ କାମ କରିଛନ୍ତି। ତା ସହ ଅନେକ ସିରିଏଲ ଏବଂ ମଞ୍ଚ ନାଟକରେ ତାଙ୍କ ବଳିଷ୍ଠ ନିର୍ଦ୍ଦେଶନା ଚାଞ୍ଚଲ୍ୟ ସୃଷ୍ଟି କରିଛି ରାଜ୍ୟରେ। ଅନେକ ମଞ୍ଚ ନାଟକର ସେ ନିର୍ଦ୍ଦେଶକ ଭାବେ ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି। ଆମ ସହିତ ଅଛନ୍ତି ବାଘମାରି ଅଟ୍ରି ଗାଁର ମାନସ ମହାପାତ୍ର। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ।
ନମସ୍କାର ସମସ୍ତଙ୍କୁ।
ନାଟକ ଆଉ ଜୀବନ, ଏ ଯୋଉ ଲେଖା ଭିତରେ ଜୀବନଟା କହନ୍ତି ଏକ ନାଟକ, ସତରେ କଣ ଜୀବନଟା ଗୋଟେ ନାଟକ?
ଜୀବନକୁ ନେଇକି ହିଁ ନାଟକ, କାରଣ ଆମ ସୋସାଇଟିରେ, ଆମ ପାଖରେ, ଆମ ଆଖରେ ଯେଉଁ ସବୁ ଘଟଣା ଘଟୁଥାଏ, ତାର ଯେଉଁ ରିଫ୍ଲେକ୍ସନ୍ ହେଉଛି ନାଟକ। ଆମ ସୋସାଇଟିରେ ଘଟୁଥିବା ଘଟଣାକୁ ନେଇକି ହିଁ ନାଟକ ହୁଏ, ଯାହାଦ୍ୱାରା କି ସୋସାଇଟିରେ ଆମେ ବସବାସ କରୁଥିବା ନାଗରିକମାନେ ସଚେତନ ହୋଇପାରିବେ, କଳା ପ୍ରତି ଆକୃଷ୍ଟ ହୋଇପାରିବେ, କଳାରୁ କିଛି ଶିଖିପାରିବେ, ନିଜକୁ ସଂଯତ କରିକି ଗୋଟେ ଉପଯୁକ୍ତ ମଣିଷ ଭାବରେ ଗଠନ କରିପାରିବେ।
ଏପର୍ଯ୍ୟନ୍ତ ମାନସ ବାବୁ କେତେଟା ସିନେମାରେ ସହ ନିର୍ଦ୍ଦେଶକ ଭାବେ, ସହଯୋଗୀ ନିର୍ଦ୍ଦେଶକ ଭାବେ କାମ କଲେଣି?
ମୋର ପ୍ରଥମ ସିନେମା ହେଇଥିଲା ଅନୁଭବଙ୍କ ସହିତ। ଅଶୋକ ପତି ଥିଲେ ତାର ଡିରେକ୍ଟର। ମୋ ଗୁରୁ ସିଏ, ବଡ଼ ଭାଇ। ତାଙ୍କଠୁ ହିଁ ମୁଁ କାମ ଶିଖିଛି। ସିନେମା କାମ ତାଙ୍କଠୁ ହିଁ ଶିଖିବା ଆରମ୍ଭ କରିଛି। ତାଙ୍କ ସହିତ ପ୍ରଥମ ସିନେମା ଥିଲା ଦିବାନା, ତାପରେ ଲୋଫର, 143 I love you, Dosti, Shapath, idiot, Deewana Deewani, super Michhua, ତୁଜେ ସହି, ଲଭ୍ ଷ୍ଟେସନ, ଲଭ୍ ପାଇଁ ଖୁସି କରେଗା, ତାପରେ ଓନ୍ଲି ପ୍ୟାର, ହିରୋ ନମ୍ବର ୱାନ୍, ଆଉ ଟେଲିଫିଲ୍ମ ଗୁଡ଼ାଏ ବହୁତ କରିଛି, କିନ୍ତୁ ଭୁଲି ଯାଇଛି ତା ନାଁ।
ଯେତିକି ଆପଣ ନାଁ କହିଲେଣି, ସବୁ ବୋଧେ ସୁପର ଡୁପର ହିଟ୍। ଅନୁଭବ, ବାବୁସାନ, ଶୈଳେନ୍ଦ୍ର, ଏମିତି ଅନେକ ଷ୍ଟାରକାଷ୍ଟଙ୍କ ସହିତ କାମ କରିଛନ୍ତି। ଟିକେ ନାଁ ବର୍ତ୍ତମାନ କହିଲେଣି, ସେଥିରୁ ଯୋଉ କାହା ସହିତ କାମ କରିବାକୁ ବେଶୀ ଫ୍ରେଣ୍ଡଲି ଲାଗେ, ଯୋଉ ହିରୋ ମାନଙ୍କ ସହିତ?
ମୁଁ ମୋଷ୍ଟଲି ବେଶୀ ଫିଲ୍ମ କରିଛି ବାବୁସାନଙ୍କ ସହିତ। ଆଉ ସିଏ ଭାରି ଫ୍ରେଣ୍ଡଲି ଆଉ ମତେ ପୁରା ଭାଇ ଭଳିଆ ବିହେଭ କରନ୍ତି ସିଏ। ତାଙ୍କ ସହିତ ମୁଁ କାମ କରିବାକୁ ବହୁତ କମ୍ଫର୍ଟ ଲାଗେ।
କୁହାଯାଏ ଯିଏ ନିର୍ଦ୍ଦେଶକ ଭାର, ନିର୍ଦ୍ଦେଶନା ଭାର ତୁଲାନ୍ତି, ସିଏ ଆକ୍ଚୁଆଲି କିଛି କରନ୍ତିନି, ସବୁ ଆପଣଙ୍କ ଭଳି ସହଯୋଗୀ ନିର୍ଦ୍ଦେଶକ ମାନେ ସବୁ କାମ ତୁଲାନ୍ତି।
ନାଇଁ, ନିର୍ଦ୍ଦେଶକ କରନ୍ତି, କିନ୍ତୁ ନିର୍ଦ୍ଦେଶକଙ୍କର ଭାବନା, ତାଙ୍କର ଯୋଉ ସ୍କ୍ରିନରେ ଯୋଉଟାକୁ ସେ ଦେଖେଇବାକୁ ଚାହାନ୍ତି, ସେଟାକୁ ଆହୁରି ସହଜ ସୁବିଧା ସହଯୋଗୀ ନିର୍ଦ୍ଦେଶକ ମାନେ କରିଦିଅନ୍ତି।
ସେଇଟା ଆକ୍ଚୁଆଲି ନିର୍ଦ୍ଦେଶକଙ୍କର କଳା ନା କ୍ୟାମେରାର ଚମତ୍କାରିତା?
ନିର୍ଦ୍ଦେଶକଙ୍କ କଳା। ନିର୍ଦ୍ଦେଶକ ତାଙ୍କର ମାନସ ପଟରେ ଯାହାଟା ଦୃଶ୍ୟମାନ କରିଥାନ୍ତି, ତାକୁ କ୍ୟାମେରା ମାଧ୍ୟମରେ କଏଦ କରିକି ଦର୍ଶକମାନଙ୍କ ପାଖରେ ପହଞ୍ଚା ଯାଇଥାଏ।
ଆପଣ ଆଗ ସିନେମା କଲେ ନା ଆଗ ଡ୍ରାମାରେ ଡାଇରେକ୍ସନ ଦେଇଥିଲେ?
ଆଗ ପ୍ରଥମେ ପିଲାବେଳୁ ମୋ ବାପା ଜଣେ କଳାକାର ଥିଲେ। ଏକାକାର ସିଏ ମ୍ୟୁଜିକ୍ କରୁଥିଲେ ଆଉ ନାଟକ ନିର୍ଦ୍ଦେଶନା ଦଉଥିଲେ। ପିଲାବେଳୁ ଦେଖି ଘରେ ଆମର ସବୁବେଳେ ମ୍ୟୁଜିକ୍ ଇଏ ସେ ଏସବୁ ଚାଲେ। ତାକୁ ଦେଖି ମୁଁ ବାପାଙ୍କ ଠାରୁ ଅନୁପ୍ରାଣିତ ହେଇଥିଲି। ବାପା ଆମ ଲୋକାଲରେ ଆଖାପାଖିରେ ନାଟକ କରିକି ଆମ ତାଙ୍କ ପ୍ରତିପୋଷଣ ହଉଥିଲେ। ସେଇଥିରୁ ଦେଖି ମୁଁ ଅନୁପ୍ରାଣିତ ହୋଇ ତାପରେ ମ୍ୟାଟ୍ରିକ ପରେ ସଙ୍ଗୀତ ମହାବିଦ୍ୟାଳୟ, ଯୋଉଠିକି ଆମର କଳା, ନୃତ୍ୟ, ମ୍ୟୁଜିକ୍ ଏସବୁ ଶିକ୍ଷା ଦିଆଯାଏ, ସେଠି ଅଧ୍ୟୟନ କରିବା ପରେ ମୁଁ ଏ କଳା କ୍ଷେତ୍ରରେ ଆଗେଇଲି।
କାହିଁକି ତାହେଲେ ଅଧାରୁ ପାଠ ଚାଲିଲେ, ଯେତେବେଳେ +3 କମ୍ପ୍ଲିଟ୍ କଲେ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମାରେ ପିଜି କରୁଥିଲେ ନିର୍ଦ୍ଦେଶନାରେ?
ଆଉ ଗୋଟେ ଅଡୁଆ, ମାନେ ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ଆକ୍ଚୁଆଲି ଜାଣିନଥିଲି ସଙ୍ଗୀତ ମହାବିଦ୍ୟାଳୟରେ କଣ ପଢା ହୁଏ।
ନା, ତା ପୂର୍ବରୁ ଟିକେ ଆଟ୍ରାକ୍ସନ ଥିଲା ଡ୍ରାମା, ଏମିତି ଅଭିନୟ ଫଭିନୟ ପ୍ରତି?
ପିଲାବେଳୁ ଥିଲା, because ଆମ ଗାଁରେ ଏଠି ପୌରାଣିକ ମାନେ ପୁରାଣ ରାସ ହୁଏ, ସେଥିରେ ବି ମଧ୍ୟ ଟିକେ ଟିକେ ଅଂଶଗ୍ରହଣ କରୁଥିଲି।
ଡ୍ରାମା ହୁଏ। ରାମଲୀଳା।
ଆଉ ଏଠି ଗାଁରେ ମକର ଯାତ୍ରା ହୁଏ, ମକର ଯାତ୍ରା ଯାତ୍ରା ପାର୍ଟି ପଡେ। ଯେହେତୁ ଘରେ ମାନେ କଳାଟା ସବୁବେଳେ ପ୍ରଚଳ, ତେଣୁ ସେଇ ଯାତ୍ରା ଦେଖିକି ଆସିକି ପୁଣି ସିଏ କେମିତି କରୁଥିଲା, ଇଏ କେମିତି କରୁଥିଲା, ଏସବୁ ନିଜେ ନିଜେ ମୁହଁରେ ସିନ୍ଦୁର ରଙ୍ଗ ମାରି ହେଇ ପିଲାମାନଙ୍କୁ ଧରି, ସାଙ୍ଗସାଥିଙ୍କୁ ଧରି ବାରି ପଛପଟେ କାହାଳି, ଯୋଉ କିରୋସିନ କାହାଳି ଢଳା ହୁଏ, ସେ ତାକୁ ମାଇକ୍ କରି ଲଗେଇ ସେପଟେ ଗୋଟେ ନାଟକ ଆମର ବାରିପଟେ ପଛପଟେ ଗୋଟେ ବାଉଁଶ ଫାଉଁଶ ପୋତିକି, ଗୋଟେ ଡାଳ ଫାଳ ବାନ୍ଧି, ରିଲ୍ ଲଗେଇ ତାହେଲେ ସେତେବେଳେ ପିଲାବେଳୁ ଗୋଟେ ଅଭ୍ୟାସ ଥିଲା ଆଉ।
ମିମିକ୍ରି କରୁଥିଲେ, ମାନେ ଅଭିନୟ। ସଙ୍ଗୀତ ମହାବିଦ୍ୟାଳୟରେ ନାଁ ଲେଖେଇବାଟା କେମିତି ଗୋଟେ ମନ ଭିତରେ ସୃଷ୍ଟି ହେଲା, ନା ଘରେ ଇଏ କଲେ?
ସଙ୍ଗୀତ ମହାବିଦ୍ୟାଳୟ ବିଷୟରେ ମୁଁ କିଛି ଜାଣିନଥିଲି। ବାପାଙ୍କର ଜବ୍ ହେଲା ଟ୍ରେଜେରୀରେ, ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ, ଟ୍ରେଜେରୀ ଆକାଉଣ୍ଟ ଭବନରେ।
ବାପା ଟିକେ ଟିକେ ଜାଣିଥିଲେ ଏଠି ମ୍ୟୁଜିକ କଲେଜ ଅଛି, ପଢା ହୁଏ, ସବୁ ନାଟକ ଶିଖା ହୁଏ, ମ୍ୟୁଜିକ ଶିଖାଯାଏ। ତାପରେ ବାପା କହିଲେ, କଣ ପଢିବୁ ମ୍ୟାଟ୍ରିକ ପରେ? ମୁଁ କହିଲି, ମୋର ଆଉ ପାଠ ଏମିତି ଇଏର ନାହିଁ, ମୋର କଳା ପ୍ରତି ୱିକନେସ୍ ଅଛି, ଆଗ୍ରହ ଅଛି।
ଆଗ୍ରହ ଅଛି।
ମୁଁ ସେଇ ଲାଇନରେ ଟିକେ କଣ କରିବାକୁ ଚାହେଁ, ମାନେ ଟିକେ ଶିଖିବାକୁ ଚାହିଁବି। ତାପରେ ମୋର ଆଡମିସନ ହେଲା। କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଭାବିଛି ଯେ ଜଣେ ଆଡମିସନ କଲେ ସେ ଗୀତ ଶିଖିବ, ନାଚ ଶିଖିବ, ବାଜା ଶିଖିବ, ଡ୍ୟାନ୍ସ କରିବ, ସବୁ କିଛି ବୋଧେ ଶିଖିବ। କିନ୍ତୁ ନା, ସେଠି ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ବିଭିନ୍ନ ବିଭାଗ।
ଷ୍ଟ୍ରିମ୍ ଅଛି, ଅଲଗା ଅଲଗା, ହଁ।
ସବୁ ଡିପାର୍ଟମେଣ୍ଟ ଅଛି। ଓଡ଼ିଶୀ ଡ୍ୟାନ୍ସ, ଛଉ ଡ୍ୟାନ୍ସ, ଡ୍ରାମା, ପଖୋଜ, ତୁମର ଫ୍ଲୁଟ୍, ଭାଓଲିନ, ସିତାର। ତ ମୁଁ ଜାଣିନି ମୁଁ କୋଉ ଡିପାର୍ଟମେଣ୍ଟ ନେବି। ମୋର ଲେଖା, ମୁଁ ଏମିତି ପଚରା ଉଚରା କରିକି ମୋର ଓଡ଼ିଶୀ ଭୋକାଲ ଲେଖା ହେଇଗଲା। ବଟ୍ ଓଡ଼ିଶୀ ଭୋକାଲରେ ଗୋଟେ ବର୍ଷ ମୁଁ କ୍ଲାସ୍ କଲି। ମତେ ଫାଷ୍ଟ ଫାଷ୍ଟ ଟିକେ ଇଣ୍ଟରେଷ୍ଟ ଲାଗିଲା, ତାପରେ ଆଉ ଇଣ୍ଟରେଷ୍ଟ ଲାଗିଲାନି। ସେ ଯୋଉ ଗୀତର ସାଧନା, ସେ ସବୁ ମାନେ ନିଷ୍ଠା, ସେ ସବୁ ମତେ ଟିକେ ହଜମ ଖାପଛଡ଼ା ଲାଗିଲା।
ଖାପଛଡ଼ା ଲାଗିଲା।
ତାପରେ ମୁଁ ଦେଖିଲି ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି, ନାଟକ ଡିପାର୍ଟମେଣ୍ଟ। ସେଠି ଷ୍ଟେଜରେ ସେଟ୍ ଲାଗୁଛି। ଆମେ ଏଠି ଗାଁ ଗହଳିରେ ନାଟକ କରୁଥିଲେ, ଷ୍ଟେଜ ହଉଥିଲା, ଲାଇଟ୍ ଲାଗୁଥିଲା, ହେଇଥିଲା। ସେଠି ବି ଷ୍ଟେଜ ଅଛି, କିନ୍ତୁ ଷ୍ଟେଜଟା ଗୋଟିଏ ପଟେ ଦର୍ଶକ ବସିକି ଦେଖୁଥିଲେ। ଆଉ ସେଠି ସେଟ୍ ଲାଗୁଥିଲା। ଧରାଯାଉ ଗୋଟେ ଘରର ଦୃଶ୍ୟ, ମାନେ ସ୍ୱତନ୍ତ୍ର ଗୋଟେ ତା ପୂର୍ବରୁ ଘରଟେ ତିଆରି କରାଯାଉଥିଲା। ସେ ଘରରେ ଧରାଯାଉ ଗଛ ପତ୍ର, ଆସବାବପତ୍ର ସେମିତି ରଖିକି ସେଟ୍ ପୁରା ଲାଗୁଥିଲା। ତ ସେଇଟା ଆହୁରି ଇଣ୍ଟରେଷ୍ଟିଂ ଲାଗିଲା। ତାପରେ ମୁଁ ସେ ଓଡ଼ିଶୀ ଭୋକାଲରୁ କ୍ଲାସ୍ କରିବା ଛାଡିକି ମୁଁ ଡ୍ରାମାରେ ଯାଇକି ବସିକି ସବୁବେଳେ ଦେଖେ। ଦେଖୁ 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 ମୋର ଆଗ୍ରହ ବଢିଲା। ସମସ୍ତେ ଦେଖିଲେ, ଏ ମୋ ସାଙ୍ଗମାନେ ଦେଖିଲେ, ଏ ତ ଓଡ଼ିଶୀ ଭୋକାଲରେ ପାଠ ପଢୁଥିଲା, ଇଏ ଆସିକି ଏଠି ବସୁଛି। ତାପରେ ସେମାନେ ସବୁ ସାର୍ଙ୍କୁ କହିଲେ, ସାର୍, ଇଏ ଇଣ୍ଟରେଷ୍ଟ ଅଛି ଇଏ କରିବାକୁ। ସାର୍ କହିଲେ, ତୁ କଣ କରିବୁ, ତୁ ତ ଆଡମିସନ କରିଦେଇଛୁ ଓଡ଼ିଶୀ ଭୋକାଲରେ। ତାପରେ ମୁଁ ସେଠି କଣ କଲି ନା, ସାର୍ କହିଲେ, ତୁ ଆସି କ୍ଲାସ୍ କର, ଏଇଠି ଶିଖ, ତୋର ଯଦି ଇଣ୍ଟରେଷ୍ଟ ରହୁଛି ଏଇଟା ଏକ୍ସଟ୍ରା କରେ। ଆଉ ତାପରେ ମୁଁ ନାଟକ ଆସ୍ତେ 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 ସେଠି ଶିଖିଲି, ଲାଇଟ୍ ଡିଜାଇନିଂ କଲି, ସେଟ୍ ଡିଜାଇନ କଲି, ନିର୍ଦ୍ଦେଶନା ଦେଲି, ମ୍ୟୁଜିକ ବି କରିଛି ଗୋଟେ ଦିଟା ନାଟକରେ। ପରୀକ୍ଷା ପ୍ରଡକ୍ସନ ଆମର ନାଟକ ହୁଏ, ସେଥିରେ ଶାଗୁଣା ବୋଲି ଗୋଟେ ନାଟକ ଥିଲା, ସେ ନାଟକରେ ମୁଁ ମ୍ୟୁଜିକ କରିଥିଲି। ଏମିତି ଆସ୍ତେ ଆସ୍ତେ କ୍ୟାରିୟର ଆଗକୁ ଆଗେଇଲା ଆଉ।
ଯେତେବେଳେ +3 ଶେଷ ହେଲା, ନାଟକ ଡିପାର୍ଟମେଣ୍ଟରେ ପିଜି ପାଇଁ ନାଁ ଲେଖା ହେଇଥିଲା?
ନା, +3ଟା ମୋର ଓଡ଼ିଶୀ ଭୋକାଲରେ ସରିଲା, କିନ୍ତୁ ନାଟକରେ ମୁଁ କ୍ଲାସ୍ କଲି।
ଆଚ୍ଛା, ଓ ନାଟକରେ କ୍ଲାସ ଚାଲିଛି କିନ୍ତୁ ପରୀକ୍ଷା ଓଡ଼ିଶୀ ଭୋକାଲ।
କଲେ ଓଡ଼ିଶୀ ଭୋକାଲରେ ଦଉଥିଲି।
ଆଚ୍ଛା, ହଁ।
କିନ୍ତୁ ଯେତେବେଳେ ମୁଁ +3 ପାସ୍ କରିଗଲି, ଗୋଟେ ସୁବିଧା ଥିଲା ସେତେବେଳେ, ଜଣେ ଚାହିଁବ ଯଦି ଡ୍ରାମାରେ ପିଜି କରିପାରିବ।
ଓହୋ, ଆଚ୍ଛା।
ତାପରେ ମୁଁ ଡ୍ରାମାରେ ପିଜି କଲି। ଡ୍ରାମାରେ ପିଜି କରିବା ଭିତରେ ପିଜି ଚାଲିଲା, ପିଜି ଚାଲିଲା, ପିଜି ଚାଲିଲା। ତାପରେ ସିନେମା ପ୍ରତି ଧୀରେ ଧୀରେ ମନ ଟିକେ ଇଚ୍ଛା ଆକୃଷ୍ଟ ହେଲା ସିନେମା ପ୍ରତି।
ଆକୃଷ୍ଟ ହେଲା। ସେତେବେଳେ ପ୍ରିନ୍ସିପାଲ କିଏ ଥିଲେ ଆପଣଙ୍କର?
ସେତେବେଳେ ଆମର ପ୍ରିନ୍ସିପାଲ ଥିଲେ ନବୀନ କୁମାର ପରିଡ଼ା ଥିଲେ ଆମର ସାର୍।
ଅଜିତ।
ତାପରେ ଅଜିତ ସାର୍ କିଛି ଦିନ ଚାର୍ଜରେ ଥିଲେ, ପ୍ରିନ୍ସିପାଲ ଚାର୍ଜରେ। ଧୀରେ ଧୀରେ ନାଟକ ଆଡକୁ, ମାନେ ନାଟକରେ ଆଡମିସନ ହେଲା ମୋର ପିଜିରେ। ତାପରେ ସିନେମା ଆଡକୁ ଯେହେତୁ ଆକୃଷ୍ଟ ହେଲି, ପିଜି କରୁଥିବା ଭିତରେ ସିନେମାରେ ପଶିଲି। ସିନେମାରେ ପଶିବା ଭିତରେ ଆସ୍ତେ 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 ସିନେମାରେ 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 ହେଲା, ଆଉ ଏକ୍ଜାମ ଦେଇପାରିଲିନି, ଯାହାଦ୍ୱାରା କି ମୁଁ ପିଜିଟା ସେକେଣ୍ଡ ଇୟର ଡ୍ରପ୍ କଲି, ଡ୍ରପ୍ ଆଉଟ୍ ହେଇଗଲି।
ଡ୍ରପ୍ ଆଉଟ୍ ହେଇଗଲେ।
ଆଉ
ଯେତେବେଳେ ଗୋଟେ କଥା ଉଠେନି, ମାନେ ଯୋଉମାନେ ଭଲ ଅଭିନୟ କରନ୍ତି, ଅଭିନୟଟା ଗୋଟେ କହନ୍ତି ପାଠ ନୁହେଁ। ଆପଣ ଯେତେବେଳେ ସ୍ୱତନ୍ତ୍ର ପାଇଁ ପାଠ ଅଛି, କଣ ସବୁ ପାଠ ପଢାନ୍ତି ଡ୍ରାମାରେ ହଉ କିମ୍ବା ସଙ୍ଗୀତରେ ହଉ? କାରଣ ଗୋଟେ ସାଧନା, ପ୍ରାକ୍ଟିକାଲ ଉପରେ ନିର୍ଭର କରେ ଏହାର କଳାଟା, କିନ୍ତୁ ତା ସହିତ ଥିଓରି କଣ ୟା ଭିତରେ ପଢାନ୍ତି ଆପଣଙ୍କୁ?
ଅଭିନୟର ବିଭିନ୍ନ ପ୍ରକାର ରସ ଅଛି, ତେଣୁ କୋଉ ସମୟରେ କୋଉ ରସକୁ ଆପ୍ଲାଇ କରାଯିବ, ଷ୍ଟେଜରେ କୋଉ ଭାଗରେ କେତେ ପରିମାଣରେ ତୁମେ ଆକ୍ଟିଂ କରିବ, ତୁମର ବଡି ଲାଙ୍ଗୁଏଜ କେମିତି ରହିବ, ଥିଏଟରରେ ତୁମର ଅଭିନୟର ବଡି ଲାଙ୍ଗୁଏଜ କେମିତି, ସିନେମାରେ ତୁମର ଅଭିନୟ ବଡି ଲାଙ୍ଗୁଏଜ କେମିତି, ଡାଇଲଗ ଡେଲିଭରି ଥିଏଟରର କେମିତି, ସିନେମାର କେମିତି, ଯାତ୍ରାରେ ବି ଅଲଗା, କିନ୍ତୁ ଭେରାଇଟି ଅଛି, ତାର ସବୁ ମାପଚୁପ ଅଛି।
ଡାଇଲଗ ଡେଲିଭରି କେମିତି? ଆଚ୍ଛା।
ମାପଚୁପ ଅନୁସାରେ ଅଭିନୟ।
ଅଭିନୟ ଶିଖୁ ଶିଖୁ ଆପଣ ନିର୍ଦ୍ଦେଶନାକୁ ପଳେଇଲେ। ଅଭିନୟ କେବେ କରିବାକୁ ଇଚ୍ଛା ହେଲାନି? ମୁଁ ବି ଟିକେ କ୍ୟାମେରା ସାମ୍ନାରେ ବାହାରନ୍ତି, ସବୁବେଳେ କ୍ୟାମେରା ପଛରେ ଆପଣ ରହି ଆସିଛନ୍ତି। ମାନେ ଆଚ୍ଛା।
ପ୍ରଥମେ ପ୍ରଥମେ ଟିକେ ଇଚ୍ଛା ଥିଲା, ତାପରେ କାହିଁ ଆଉ ଇଚ୍ଛା ହେଲାନି, ଅଭିନୟ କରିବାକୁ ଇଚ୍ଛା ହେଲାନି। ବଟ୍ ଅଭିନୟଟାକୁ କେମିତି ସ୍କ୍ରିନରେ ଦେଖେଇବା ପାଇଁ କିମ୍ବା ମଞ୍ଚରେ ଦେଖେଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ କାମଟା କରିବାକୁ ଭାରି ଇଚ୍ଛା ହେଲା।
ନାଇଁ, ଲାଗେନି ହିରୋ ମାନଙ୍କର ଏଠି ପୋଷ୍ଟର ଲାଗୁଛି, କିନ୍ତୁ ନିର୍ଦ୍ଦେଶନା, ସହଯୋଗୀ ନିର୍ଦ୍ଦେଶନା ନାଁ ଛୋଟିଆ ହେଇକି ଲାଗୁଛି, ଲୋକ କେହି ଚିହ୍ନୁ ନାହାନ୍ତି। ଯଦି ଭୁବନେଶ୍ୱରରେ କିଏ ଦେଖିଥିବେ, ସହଯୋଗୀ ନିର୍ଦ୍ଦେଶନା ମାନସ ମହାପାତ୍ର, ଲାଗୁନି ଟିକେ ଆମେ ବି ଟିକେ ତାଙ୍କ ସହିତ ତାଙ୍କ ଭଳି ପରିଚୟ?
ନା, ସେମିତି କେବେ ଇଚ୍ଛା ହୁଏନି।
ଯିଏ ମାନେ ମୁଁ କହିବା କଥା, ଯିଏ ଯୋଉ କାମଟାକୁ ଭଲ ପାଉଛି, ଯୋଉ କାମଟା ଯାହାକୁ ଭଲ ଲାଗୁଛି, ସେଇ କାମଟା ଯଦି ସେ କରିକି ସାଟିସ୍ଫାକ୍ସନ ନିଜେ ହେଇପାରୁଛି, ନା ଲେଖିବାରେ ନା ବଡ ହବାରେ କି ଆକ୍ଟିଂ କରିକି ପର୍ଦ୍ଦାରେ ମତେ ଲୋକ ଚିହ୍ନିଯିବେ, ସେଥିରେ କିଛି ଆବଶ୍ୟକତା ନାହିଁ।
କେତେ ସନ୍ତୋଷ, ଆତ୍ମସନ୍ତୋଷ ପାଇଛନ୍ତି ଏପର୍ଯ୍ୟନ୍ତ?
ଆତ୍ମସନ୍ତୋଷ, କଳା ଗୋଟେ ଏମିତି ଲାଇନ, କେହି ଆତ୍ମସନ୍ତୋଷ ହେଇପାରିବେ ନାହିଁ।
ସନ୍ତୁଷ୍ଟିକରଣ ହେଇପାରିବ।
ସନ୍ତୁଷ୍ଟକରଣ ହେଇପାରିବେ ନାହିଁ। ଇଏ ଯେତେ ଆଗକୁ ଆଗକୁ ବଢିବେ, ସେତେ ତୁମକୁ ଶିଖିବାକୁ ପଡିବ, ଜାଣିବାକୁ ପଡିବ, ସେତେ ନୂଆ ଟେକ୍ନୋଲୋଜିକୁ ଧରିବାକୁ ପଡିବ। ତେଣୁ କଳାରେ କୌଣସି ସନ୍ତୁଷ୍ଟି ନାହିଁ। କିନ୍ତୁ ଏହା ଗୋଟେ ଯେତେବେଳେ ଗୋଟେ ନାଟକ ହଉ କିମ୍ବା ସିନେମା ହଉ କିମ୍ବା ସିରିଏଲ ହଉ, ଯେତେବେଳେ ଦର୍ଶକମାନଙ୍କ ପାଖରେ ପହଞ୍ଚେ ଆଉ ଦର୍ଶକମାନେ ତାକୁ ଉପଭୋଗ କରନ୍ତି ଆଉ ବହୁତ ବଢିଆ ହେଇଛି ବୋଲି କୁହନ୍ତି, ସେତିକିରେ ଗୋଟେ ନିର୍ଦ୍ଦେଶକ ହଉ, ଗୋଟେ ସହଯୋଗୀ ନିର୍ଦ୍ଦେଶକ ହଉ, ତାର ମନ ଆତ୍ମତୃପ୍ତି ହେଇଯାଏ।
ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ। ଏ ଅବସରରେ ଆମେ ଟିକେ କନଫ୍ୟୁଜ ଥିବେ, ମୁଁ ବି ଟିକେ କନଫ୍ୟୁଜ ଅଛି। ନାଟକ, ସିରିଏଲ ଆଉ ସିନେମା, ୟା ଭିତରେ କଣ ତଫାତ?
ନାଟକ ହଉଛି ଯୋଉଟା କି ଆମକୁ ନାଟକ ଗୋଟେ ଡିସିପ୍ଲିନ ଜିନିଷ। ମାନେ ନାଟକରେ, ସିରିଏଲ ସିନେମାରେ ଆଜିକାଲି ସେମିତି ଡିସିପ୍ଲିନ ନାହିଁ। ଆମର ନାଟକରେ ଗୋଟେ ଡିସିପ୍ଲିନ ଥାଏ। ଗୋଟେ ନାଟକ କରିବା ପୂର୍ବରୁ ମାସେ ପୂର୍ବରୁ ଆମକୁ ରିହର୍ସାଲ, ତା ପାଇଁ ୱାର୍କସପ୍, ମାନେ ଯେମିତି ଗୋଟେ ଚରିତ୍ର କରିବା ପାଇଁ ହେଲେ, ଇଭିନ୍ ମୁଁ ଦେଖିଛି, ମାନେ ଆମର ମୋ ସାଙ୍ଗସାଥି, ମୋ ପିଲାମାନେ ଆମ କଲେଜରେ ପଢୁଥିଲା ବେଳେ ଜଣେ ଜୟଦେବ, ମୋର ସାନ ଭାଇ ଗୋଟେ ଉଦିତ ଗୁରୁ ମହାପାତ୍ର, ସେ ଗୋଟେ ବଡ ଆର୍ଟିଷ୍ଟ, ସେ ଜୟଦେବ କ୍ୟାରେକ୍ଟର କରିଥିଲା। ଗୋଟେ ନାଟକ ହେଇଥିଲା ଜୟଦେବଙ୍କର। ସେ ନାଟକରେ ସେ ଅଭିନୟ କରିବା ପାଇଁ 2 ମାସ ପର୍ଯ୍ୟନ୍ତ ସେ ଆମିଷ ଛାଡ଼ି ଦେଇଥିଲା। 2 ମାସ ପର୍ଯ୍ୟନ୍ତ ସେ ବେଶୀ କଥାବାର୍ତ୍ତା ନାହିଁ, ଠାକୁରଙ୍କ ସ୍ମରଣ, ଭକ୍ତି, ତା ଡାଇଲଗ, ତା ସ୍କ୍ରିପ୍ଟ, ଇଭିନ୍ ନିଜର ବେଶ ପୋଷାକରେ ସେ ପରିବର୍ତ୍ତନ କରି ଧୋତି ପିନ୍ଧିକି ରହୁଥିଲା।
ପରିବର୍ତ୍ତନ କରିଦେଇଥିଲେ।
ଧୋତି ଯୋଡ଼ ପିନ୍ଧିକି ପୁରା 2 ମାସ ରହିଛି। ଆଉ ଜଣେ ଭାଇ, ଜଣେ ବୁଦ୍ଧ, ମାନେ ଆମର ଗୌତମ ବୁଦ୍ଧଙ୍କ ଉପରେ ଗୋଟେ ନାଟକ ଅଛି ତଟ ନିରଞ୍ଜନା। ସେ ଇଭିନ୍ ଆମର ଯୋଉ ଉତ୍କଳ ମଣ୍ଡପ, ଯୋଉ ସଙ୍ଗୀତ ମହାବିଦ୍ୟାଳୟ କ୍ୟାମ୍ପସ ଭିତରେ ଅଛି, ସେଇ ଉତ୍କଳ ମଣ୍ଡପରେ ସେ ନଡ଼ା ବିଛେଇକି କ୍ୟାଣ୍ଡେଲ ଜାଳିକି ରାତିରେ ଶୋଉଥିଲେ।
ମାନେ ନିଷ୍ଠାର ସହ।
ନିଷ୍ଠାର ସହ। ଆଉ ଡିସିପ୍ଲିନ ଆମର, ମାନେ ଏତିକି ଟାଇମରେ ରିହର୍ସାଲ, ସମସ୍ତେ ପହଞ୍ଚିବେ। ନାଟକ ସମୟରେ ବିଶୃଙ୍ଖଳା କିଛି ନାହିଁ, ରିହର୍ସାଲ ସମୟରେ ବିଶୃଙ୍ଖଳା ନାହିଁ। ନିଷ୍ଠାର ସହିତ ଏକ ହେଇ ଯେତିକି ଜଣ ଆମେ ସେ ଅଂଶଗ୍ରହଣ କରୁଥିଲୁ ସେ ନାଟକରେ, ନିଷ୍ଠାର ସହିତ ଏକଦମ ଏକ ହେଇ ସେ ସେଟ୍ ଲଗେଇବାଠୁ ଆରମ୍ଭ କରିକି ଲାଇଟ୍ ଲଗେଇବା, ରାତି ଅନିଦ୍ରା ହେଇକି, ତାପରେ କିଛି ସାଙ୍ଗମାନେ ବାହାରୁ ଆସିଥିବେ ଯୋଉ ଲୋକାଲରୁ, ତାଙ୍କର ସବୁ ଆମେ ହଷ୍ଟେଲରେ ରହୁଥିଲୁ ତ ଗେଷ୍ଟ ମିଲ୍ ପକେଇକି ମିଶିକି ଖାଇବା। ଭାରି କଲେଜ କ୍ୟାରିୟରରେ ଯୋଉ ନାଟକ ଶିଖିବାଟା ବହୁତ ଆନନ୍ଦଦାୟକ ଆଉ ନାଟକ ଗୋଟେ ସ୍ୱତନ୍ତ୍ର ରୂପ।
ନାଟକଟା ହଉଛି ଲାଇଭ, ଯାହା ଭୁଲ ଭାଲ ହେଲା ସେଇଠି ଦର୍ଶକ ଧରି ପକେଇବେ।
ଲାଇଭ୍। ଧରି ପକେଇବେ।
କିନ୍ତୁ ସିରିଏଲ ଆଉ ସିନେମାରେ ସେମିତି ନାହିଁ।
କଟିଟ୍ ଅଛି, ଯୋଉଟା କି ଆମେ ଭୁଲ ହେଲେ ଆମେ ଆଉଥରେ ପୁଣି ଠିକ କରିପାରିବା।
ଏ ଯୋଉ ବଡ ବଡ ହିରୋ ମାନେ, ଅନୁଭବ କଥା କୁହନ୍ତୁ, ବାବୁସାନ, ଏମିତି ଯୋଉ ବଡ ବଡ ହିରୋ ମାନେ ଅଛନ୍ତି, ଆକାଶ, ସେମାନେ ଭୁଲ କରନ୍ତିନି?
ସମସ୍ତଙ୍କର ଭୁଲ ହୁଏ, କାରଣ ଯଦି କେତେବେଳେ ଅଭିନୟରେ ଭୁଲ ହେଇନଥିବ, କ୍ୟାମେରା ଟେକ୍ନିକ ହିସାବରେ କିମ୍ବା ଫୋକସ୍ କିମ୍ବା ଟ୍ରଲିର ମୁଭମେଣ୍ଟ ଥାଏ, ବିଭିନ୍ନ ମୁଭମେଣ୍ଟ ଥାଏ, ତାର ପ୍ରୋବ୍ଲେମ ହେଲେ ବି ରିଟେକ୍ ହୁଏ, ମାନେ ପୁଣି କଟ୍ କରିକି ଆଉଥରେ ସେ ସର୍ଟକୁ ନିଆଯାଏ।
ଗୋଟେ ସିନେମା ମ୍ୟାକ୍ସିମମ୍ କେତେ ଦିନ ସୁଟିଂ ହୁଏ?
ଆଗରୁ ସିନେମା 60 ଦିନ, 70 ଦିନ ସୁଟିଂ ହଉଥିଲା। କିନ୍ତୁ ଏବେ ବଜେଟ ଟିକେ ମଝିରେ ଓଡ଼ିଆ ସିନେମା ଟିକେ ଡାଉନଫଲ୍କୁ ଯାଇଥିଲା।
ଡାଉନ ହେଇଗଲା।
ତାପରେ ଏବେ ଆସ୍ତେ ପୁଣି ଥରେ ଗ୍ରୋଥ କଲାଣି। ଏବେ ଗୋଟେ ଦିଟା ତିନିଟା ସିନେମା ଭଲ ବିଜନେସ୍ କରୁଛି, ଯାହାଦ୍ୱାରା କି ଆଉ ଥରେ ଓଡ଼ିଆ ସିନେମା ଆହୁରି ଆଗକୁ ଯିବ ବୋଲି ଆମର ଆଶା ଅଛି। ଆଗରୁ 60 ଦିନ, 70 ଦିନ ସୁଟିଂ ହଉଥିଲା। ଏବେ ବି ମଧ୍ୟ ସବଜେକ୍ଟ ଅନୁସାରେ ଡେଟ୍ ହୁଏ। ମାନେ ଧରାଯାଉ ଗୋଟେ ସବଜେକ୍ଟ 30 ଦିନ ହେଇପାରିବ, ପୁଣି ଗୋଟେ ସବଜେକ୍ଟ ଅଛି ସେ 60 ଦିନ ଦରକାର, 70 ଦିନ ଦରକାର।
ଆମେ ଅନେକ ସିନେମା ଦେଖୁଛୁ, କପି ପେଷ୍ଟର ଗୋଟେ ବଦନାମ ମୁଣ୍ଡେଇବାକୁ ପଡୁଛି ଓଡ଼ିଆ ସିନେମା ଜଗତକୁ।
ସବଜେକ୍ଟ ଅନୁସାରେ ନେଇକି ଡେଟ୍ କରାଯାଏ।
ମାନେ ଆନ୍ଧ୍ରରୁ ତେଲୁଗୁ ଫିଲ୍ମ କପି ହଉଛି, ତାମିଲ ଫିଲ୍ମ କପି ହଉଛି, ହିନ୍ଦୀ ଫିଲ୍ମ କପି ହଉଛି। କପିକୁ ନେଇ କଣ ମତ ଆପଣଙ୍କର?
ଏଇଟା ଆଜି ହଉନଥିଲା, ଏଇଟା ଆହୁରି ପୂର୍ବରୁ ହଉଥିଲା। ଯେତେବେଳେ ହର ପଟ୍ଟନାୟକ କରୁଥିଲେ, ମହମ୍ମଦ ମହସିନ କରୁଥିଲେ, ଇଭିନ୍ ପ୍ରଶାନ୍ତ ନନ୍ଦ ବି କରିଛନ୍ତି।
ନା, ଆମର ନିଜସ୍ୱ କାହାଣୀ ନାହିଁ କି? ନା ଲେଖକଙ୍କର ଅଭାବ ଅଛି?
ଆମ ନିଜସ୍ୱ ନିଜସ୍ୱ କାହାଣୀ ଅଛି, କିନ୍ତୁ ଗୋଟେ ନିଜସ୍ୱ କାହାଣୀ କରିବା ପାଇଁ ତାକୁ ସମୟ ଦରକାର। ଗୋଟେ ନୂଆ ଷ୍ଟୋରିଟେ କ୍ରିଏଟ କରିବା ପାଇଁ ଯୋଉଠି ଅନ୍ୟ ରାଜ୍ୟରେ ମାଲାୟାଲମ ହଉ କିମ୍ବା ତାମିଲ ହଉ, ତେଲୁଗୁ ହଉ, ସେଠି ସମୟ ଦିଆଯାଏ। ଗୋଟେ ରାଇଟରକୁ ସମୟ ଦିଆଯାଏ, ତାକୁ ତାର ସମୟ ଅନୁସାରେ ପ୍ରାପ୍ୟ ଦିଆଯାଏ।
ତେଣୁ ସିଏ ଗୋଟେ ସମୟ ଦେଲା ପରେ ସିଏ ଗୋଟେ ନିଜେ ସବଜେକ୍ଟ କରେ। କିନ୍ତୁ ଆମର ଏଠି ଏମିତି ଅବସ୍ଥା ଥିଲା ଆଗରୁ ଯେ 3 ମାସ ଭିତରେ ସିନେମା କମ୍ପ୍ଲିଟ୍ କରିଦିଅ। ତ ସେଇ ରାଇଟରଟା ଭାବିବ କେତେବେଳେ, ନୂଆ ସବଜେକ୍ଟ ଲେଖିବ କେତେବେଳେ? ତେଣୁ ସିଏ କ'ଣ କରୁଥିଲେ ନା କୌଣସି ଏକ ସିନେମାରୁ ଆଣିକି ତାକୁ ଓଡ଼ିଆ ଢାଞ୍ଚାରେ ପକେଇକି ତାକୁ ସ୍କ୍ରିପ୍ଟ କରୁଥିଲେ।
ସ୍କ୍ରିପ୍ଟ ଆଣୁଥିବେ। ସେଥିପାଇଁ ସେ ପୁରୁଣା ମୂଳ ଲେଖାକୁ ପଇସା ଦେବାକୁ ପଡୁଥିବ।
କିଛି କିଛି ସେତେବେଳେ ସୋସିଆଲ ମିଡିଆ ଏତେ ଇଏ ନଥିଲା, OTT ଫର୍ମାଟରେ ଏତେ ଆକ୍ଟିଭ ନଥିଲେ ସମସ୍ତେ।
ଆକ୍ଟିଭ ନଥିଲା।
ତେଣୁ କିଛି ଲୋକ ଜାଣିପାରୁନଥିଲେ, କିଛି ଇଣ୍ଡଷ୍ଟ୍ରି ବାଲା ଜାଣିପାରୁନଥିଲେ ଓଡ଼ିଆରେ ହେଇଯାଇଛି, ତେଲୁଗୁରେ ହେଇଯାଇଛି କି ବଙ୍ଗାଳୀରେ ହେଇଗଲା, କେହି ଜାଣିପାରୁନଥିଲେ। ତେଣୁ
ଆଉ ଗୋଟେ ଆସେ, ବର୍ତ୍ତମାନ ମୁଁ ଚାହିଁଲେ ବି ହିରୋ ହେଇପାରିବି ଯଦି ମୋ ପାଖରେ ପଇସା ଅଛି।
ନା ନା ନା, ସେଇଟା ଜମା ନୁହେଁ।
ନା, ଆମେ ଅନେକ ସିନେମା ଏଇଥିପାଇଁ କହୁଛୁ, କିଛି ମୁଁ ପୋଡକାଷ୍ଟ ଦେଖୁଥିଲି, ତାଙ୍କ ପାଖରେ ଯଦି ପଇସା ଥିବ ସେ ନୂଆ ସିନେମା ରାତାରାତି କରିଦଉଛି,
ହବ, କିନ୍ତୁ
ନିଜେ ବି ହିରୋ ହେଇଯାଉଛନ୍ତି ସେଥିରେ।
ସକ୍ସେସ୍ ହବନି।
ଆଚ୍ଛା,
ଯଦି ଜଣଙ୍କର ସିନେମା କ'ଣ, ଅଭିନୟ କ'ଣ, ନାଟକ କ'ଣ ଯଦି ଜଣେ ବୁଝିନଥିବ, ସେ ସତ ଚେଷ୍ଟା ଚାହିଁଲେ ବି କରିପାରିବ ନାହିଁ। ଯେତେ ପଇସା ଥିଲେ ବି, ଯେତେ ଟଙ୍କା ଥିଲେ ବି ତୁମ ହିରୋ ହେଲେ ସକ୍ସେସ୍ ହେଇପାରିବ ନାହିଁ। ସେଥିପାଇଁ ତୁମର ମାନେ ଲଗନ ଦରକାର, ସେ ପରିଶ୍ରମ କରିବା ଦରକାର। ସେ ଅଭିନୟରେ ହଉ, ସେ ଡ୍ୟାନ୍ସରେ ହଉ, ସେ ଆକ୍ଟିଂରେ ହଉ, ସବୁ ପରିଶ୍ରମ କରିବାକୁ ପଡ଼ିବ, ତମକୁ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
କୋଉଟା ଟିକେ କଷ୍ଟ କାମ, ମଞ୍ଚରେ ନିର୍ଦ୍ଦେଶନା ଦବା, ସିରିଏଲରେ ଦବା ନା ନାଇଁ ସିନେମାରେ?
ସିନେମା ନିର୍ଦ୍ଦେଶନା ଦେବାଟା ଭାରି କଷ୍ଟ।
କାହିଁକି? ସେ ତ ପ୍ରାୟ ପ୍ରଫେସନାଲି ଥାନ୍ତି, ଏତେ ତାକୁ ଶିଖେଇବାକୁ ପଡ଼ିନଥାଏ।
ସିନେମାରେ
ଯେମିତି ଡ୍ରାମାରେ ଜଣେ ନୂଆ ପିଲାକୁ ଏଣ୍ଟ୍ରି କରିବା, ତାକୁ ଯେମିତି ବୁଝେଇବା ମାସ ମାସ କାଳ ଧରିକି, ଡାଇଲଗ ଡେଲିଭରିଠୁ ଧରିକି ଏଭ୍ରିଥିଙ୍ଗ, ସେମିତି ତ କିଛି ଅଛି। ସେ ସବୁ ପ୍ରଫେସନାଲ, ତାଙ୍କୁ କ'ଣ ତାଙ୍କ ପାଇଁ କଷ୍ଟ?
ସିନେମାରେ ଯୋଉ ନାଟକ କିମ୍ବା ଯାତ୍ରା ହଉ, ଯାତ୍ରା ମଞ୍ଚ ହଉ, ତା ପାଇଁ ରିହର୍ସାଲ କରାଯାଏ। ରିହର୍ସାଲ ହୋଇ ପୂର୍ବ ପ୍ରସ୍ତୁତି ପୁରା ହେଇ ଆମେ ନାଟକ କରୁ, ମଞ୍ଚକୁ ଆସେ।
ମଞ୍ଚକୁ ଆସେ।
କିନ୍ତୁ ସିନେମାରେ ପୂର୍ବ ପ୍ରସ୍ତୁତି ହୁଏ, ଯାହାର କି ସିନେମାରେ ବହୁତ କିଛି ବିଭାଗ ଥାଏ। ତେଣୁ ସବୁ ବିଭାଗ ସମସ୍ତଙ୍କୁ ଏକାଠି କରିକି, ସବୁ ଡିପାର୍ଟମେଣ୍ଟକୁ ଓକେ କରିକି ତମର ସିନେମା ବନେଇଲା ବେଳକୁ ସେଇଟା ହଉଛି ବଡ଼ କଷ୍ଟ। ସବୁ ଏକାଠି କରିକି ତମ ମ୍ୟୁଜିକ, ତୁମର ସଟ୍, ତୁମର ସାଉଣ୍ଡ, ତୁମର ଆମର ମେକଅପ୍, ପ୍ରଡକ୍ସନ ଆଉ ଲୋକେସନ, ବହୁତ କିଛି ଥାଏ ଯୋଉଟା କି ଟିକେ କଷ୍ଟ।
ପ୍ରଡକ୍ସନ, ହଁ। କୁହାଯାଏ ଡାଇରେକ୍ଟର ମାନଙ୍କ ଉପରେ ଗୋଟେ ଅପବାଦ ବି ମୁଣ୍ଡାଯାଏ କାଷ୍ଟିଂ କାଉଚର, ତାର ସତ୍ୟତା କେତେ ଅଛି?
ସତ୍ୟତା ଥାଇପାରେ, କିନ୍ତୁ ମୁଁ କେବେ ଜାଣିନି। ଆମର ଫୋକସ୍ ହେଲା ଆମେ ଆସିଛେ ଆମ କର୍ମ କରିବା, ଆମେ ଲୋକଙ୍କ ପାଖରେ ପହଞ୍ଚିବା କେମିତି, ଲୋକ ଆମକୁ ପ୍ରଶଂସା କରିବେ। ତୁମେ ଯଦି ସେଠି ଯାଇକି ଏନ୍ଜୟ କରିବ, ମସ୍ତି କରିବ, ତାହେଲେ ତୁମକୁ କେହି କିଛି କହିବାର ନାହିଁ।
ନାଇଁ, ଏମିତି ଚାହୁଁନାହାନ୍ତି କି ରାତାରାତି ଷ୍ଟାର ବନେଇବା ପାଇଁ କିଛି ଚାହୁଁଥିବେ ନାହିଁ?
ଚାହୁଁଛନ୍ତି, କିନ୍ତୁ ଯଦି ପରଫେକ୍ଟ ଡାଇରେକ୍ଟର କିମ୍ବା ପରଫେକ୍ଟ ଗୋଟେ ଟେକ୍ନିସିଆନ ହେଇଥିବ, ସେ କେବେ ଏସବୁ ଧ୍ୟାନ ଦବନି। ତାର ଯାହା କାହାଣୀ ଚାହୁଁଛି, ଯାହା ମୋ ସ୍କ୍ରିନରେ ମୁଁ ଦେଖେଇବି, ସେଇଟା ଦରକାର। ସେଇଟା ଫୋକସ୍ କଲେ ତାର କିଛି ଆବଶ୍ୟକତା ନାହିଁ।
ଆଚ୍ଛା, ହିରୋଇନ ଯୋଉ ଲେଡି ଆର୍ଟିଷ୍ଟ ଚୟନରେ ପ୍ରଯୋଜକଙ୍କର ଭୂମିକା ଥାଏ ନା ନିର୍ଦ୍ଦେଶକ?
ନାଇଁ ନାଇଁ ନାଇଁ, ଏଇଟା କାହାଣୀ। କାହାଣୀ ମୋର ଦରକାର। ଗୋଟେ ସବଜେକ୍ଟ ଅଛି, ଗାଉଁଲି ସବଜେକ୍ଟ ଅଛି, ଏଇଠି ମୁଁ କାହାକୁ ନେବି, କିଏ ସେ ଗାଉଁଲି ସବଜେକ୍ଟରେ ଅରିଜିନାଲ ଚରିତ୍ର ଭଳିଆ ଦେଖାଯିବ।
ସେଟା କିଏ ବାଛିବ? ଡାଇରେକ୍ଟର ବାଛିବେ,
ଡାଇରେକ୍ଟର ତାଙ୍କର
ଚୁଜ୍ କର।
ସବଜେକ୍ଟ ଅନୁସାରେ ଚରିତ୍ରଟାକୁ ତିଆରି କରିଥିବେ। ତାଙ୍କ ମାନସ ପଟରେ ସେ ତାଙ୍କ ଚରିତ୍ରକୁ ତିଆରି କଲେ, ସେ ତାଙ୍କ ତା ହିସାବରେ ସେ ଗୋଟେ ଆର୍ଟିଷ୍ଟକୁ ଚୁଜ୍ କରନ୍ତି।
ଯଦି କୁହାଯାଏ ମଞ୍ଚରେ, ସିରିଏଲରେ ଆଉ ସିନେମାରେ କୋଉଥିରେ ଭଲ ପାରିଶ୍ରମିକ ମିଳେ?
କଳାରେ ପରିଶ୍ରମ କେହି ଦେଇପାରନ୍ତିନି ଠିକ ସେ। ତଥାପି ବଞ୍ଚିବା ପାଇଁ ଯେତିକି ଯାହା ମିଳେ ହେଇଯାଏ ଆଉ ହେଇଯାଏ।
ଟିକେ ଲୁଚେଇଲେ, ତଥାପି ଆମେ ତା ଭିତରକୁ ଯିବାନି। ଯଦି ଦେଖିବା ଆଉଟଡୋର ସୁଟିଂ ଯେତେବେଳେ ହୁଏ, ରାଜ୍ୟ ବାହାରୁ କେତେଟା ସିନେମାରେ ଯାଇଛନ୍ତି ସୁଟିଂ?
ମୁଁ ପ୍ରଥମ ଫିଲ୍ମରେ ମୁଁ ଯାଇଛି ରାଜ୍ୟ ବାହାରକୁ।
କୋଉଟା ଥିଲା ପ୍ରଥମ ଫିଲ୍ମ ଆପଣଙ୍କର?
ଦିବାନା ଫିଲ୍ମରେ ମୁଁ ଫାଷ୍ଟ ଫିଲ୍ମ, ମୁଁ କିଛି ଜାଣିନଥାଏ, ସଙ୍ଗୀତ ମାଧ୍ୟମ ଜଷ୍ଟ ଯାଇଥାଏ। ମୁଁ ସେତେବେଳେ ନେଗେଟିଭ ଚାଲିଥିଲା, ଏବେ ତ ଡିଜିଟାଲ ହେଇଗଲାଣି, ସେତେବେଳେ ନେଗେଟିଭ ଚାଲିଥିଲା। କ୍ଲାପ୍ ଦେବାକୁ ପଡେ, କଣ୍ଟିନ୍ୟୁ ସିଟ୍ ଗୋଟେ ଅଛି ଲେଖିବାକୁ ପଡେ, ଆଉ ଗୋଟେ କଷ୍ଟ୍ୟୁମ କଣ୍ଟିନ୍ୟୁଟି, ମୋବାଇଲ ଫଟୋ ଏତେ ନଥିଲା, କଷ୍ଟ୍ୟୁମ କଣ୍ଟିନ୍ୟୁଟି ବି ଲେଖିବାକୁ ପଡେ। ଏଇସବୁ ସବୁ କାମରେ ବ୍ୟସ୍ତ ରହି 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 ମୋ ଉପରେ ଗୋଟେ ସିନେମାରେ 3-4 ଜଣ ଥାନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର, ମୁଁ ସଭା ନୂଆ ତଳେ 4 ନମ୍ବର ମୁଁ ଥାଏ।
ତଳେ।
କିନ୍ତୁ ପରିସ୍ଥିତି ଏମିତି ହେଲା, ମୁଁ ସେ ସିନେମାରେ ଧୀରେ ଧୀରେ ମତେ ଇଣ୍ଟରେଷ୍ଟ ଲାଗିଲା। ସେ ଯାହା କହିଲେ, ମୋର ସିନିୟର ମାନେ ଯିଏ ଯିଏ ଥିଲେ, ଅଶୋକ ପତିଙ୍କ ଭାଇ ଅମରେଶ ପତି ଥିଲେ, ଆଉ ସିଏ ଯାହା ମତେ କୁହନ୍ତି ତ ମୁଁ ସେଇଟା ଖାଲି କରେ। ଅଶୋକ ପତି ଯାହା କୁହନ୍ତୁ, ମୁଁ ସେଇଟା ଖାଲି କରେ। ତ ଆସ୍ତେ ଆସ୍ତେ ଏଇ ଭିତରେ ସେ ମୋ ଉପର ଦି ଜଣ ଭାଇଙ୍କର ପ୍ରୋବ୍ଲେମ ହେଲା କଣ, ସେ ଏମିତି ପଳେଇ ଆସିଲେ ସିନେମାରୁ। ତ ମୁଁ ଥିଲି ସିନେମାରେ। ତ ଫାଷ୍ଟ ସିନେମାର ରିଲିଜ ଡେଟ୍ ପାଖେଇ ଆସିଥିଲା। ତ ଜଣେ ଏଠି ଓଡ଼ିଶାରେ ରହିକି ଡବିଂ ସିନେମାରେ ଚାଲିବ, ଆଉ ଗୀତ ସୁଟ୍ ପାଇଁ ସିନ୍ କିଛି, ଆଉ ଗୀତ ସୁଟ୍ ପାଇଁ କର୍ଣ୍ଣାଟକ ଯିବାକୁ ପଡିବ, ଜୋକ୍ ଫଲ୍ସ, ସାଗର, କର୍ଣ୍ଣାଟକର ସାଗର ବୋଲି ଜାଗାଟେ, ଜୋକ୍ ଫଲ୍ସ ସେଠି ଗୋଟେ ୱାଟରଫଲ୍ ଅଛି। 1500 ଫୁଟ ତଳେ ଯାଇକି ସୁଟିଂ ହବ। ଦିବାନାର ଯୋଉ ଆ କହୁଛି ତତେ ଗୋଟେ କାହାଣୀ ଥିଲା ଗୀତ, 1500 ଫୁଟ ତଳେ ସୁଟିଂ ହବ। ସେ ସିନେମା ସୁଟିଂରେ ସେ ଯୋଉ ଉପରେ ମୋର ଦି ଜଣ ଥିଲେ, ସେ କଣ ଅସୁବିଧା ଲାଗି ଜଣେ ଡବିଂ ରହିଲେ, ଆଉ ଜଣଙ୍କର କଣ ଅସୁବିଧା ଲାଗି ରହିଗଲେ। ତ ସେ ସିନେମାରେ ମୁଁ ଆଉଟଡୋର ଫାଷ୍ଟ ଯାଇଥିଲି କର୍ଣ୍ଣାଟକ।
ଦର୍ଶକ ବନ୍ଧୁ, ଆଚ୍ଛା, ମାନସ ଏତେ ସିନେମା କରିଛନ୍ତି, ଏତେ ହିରୋଙ୍କ ସହିତ ହିରୋଙ୍କୁ ନିର୍ଦ୍ଦେଶନା ଦେଇଛନ୍ତି, ଏ ଅଞ୍ଚଳବାସୀ ଜାଣିଛନ୍ତି କି ନାଇଁ ଆପଣଙ୍କର ଏତେ ଦକ୍ଷତା ଉପରେ?
ମତେ ବେଶୀ ଲୋକ ଜାଣିନଥାନ୍ତି। ମୁଁ କାରଣ ଗାଁରେ ଏତେ ରୁହେନି, ଭୁବନେଶ୍ୱରରେ ରୁହେ। ଯେତେବେଳେ ଆସିଲେ ମାର୍କେଟ ଫାର୍କେଟ ବୁଲାବୁଲି ମତେ ଏତେ ଭଲ ଲାଗେ।
ଘରେ ରହନ୍ତି।
ଘରେ ରୁହେ। ଆମ ଘର ପାଖରେ ମନ୍ଦିର, ଆମେ ହଉଛୁ ହଟକେଶ୍ୱରଙ୍କ ସେବାୟତ। ସେ ହଟକେଶ୍ୱର ମନ୍ଦିର ସନ୍ଧ୍ୟାବେଳେ ବଢିଆ ଜାଗା, ପିସଫୁଲ ଜାଗା। ସେଇଠି ଯାଇ ସନ୍ଧ୍ୟାବେଳେ ମୁଁ ଟିକେ ବସେ, ବୁଲାବୁଲି କରେ, ସାଙ୍ଗସାଥି ସହିତ ବସେ ଟିକେ, ତାପରେ ପୁଣି ଘରକୁ ଫେରି ଆସେ। ଜାଣିନଥାନ୍ତି ଏ କିଛି। ଆମ ଏଇ ପାଖାପାଖି ଦିଟା ଖଣ୍ଡେ ନାଟକ ପ୍ରତିଯୋଗିତା ହଉଥିଲା, ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ପୋଡାଡିହରେ ପ୍ରତିବର୍ଷ ଦଶହରାକୁ ହୁଏ। ସେଠିକି ମୁଁ ଆମର ସଙ୍ଗୀତ ମହାବିଦ୍ୟାଳୟର ମୁଁ ପାଠ ପଢିବା ଭିତରେ ଆମେ ଯୋଉ 20, 25, 30 ଜଣ ସାଙ୍ଗସାଥି ମିଶି ମାସିକି ଉପର ତଳ ଗୋଟେ ଟିମ୍ ହେଇକି ଏବେ ବି ଅଛୁ।
ଗୋଟେ ଟିମ୍।
ଏବେ ବି ଆମେ ସେ ଭାଇଚାରାରେ ଚଳୁଛୁ, ପାରିବାରିକ ଭାବରେ ଚଳୁଛୁ। ସେମାନେ ମିଶିକି ଆମେ ଗୋଟେ ଟିମ୍ କରିଥିଲୁ, ଯୋଉ ଆମେ ବର୍ଷ ସାରା ଯିଏ ଯାହା ସୁଟିଂରେ କାମରେ ବ୍ୟସ୍ତ ରହିଲୁ। ତ ବର୍ଷକୁ ଥରେ ଗେଟ୍ ଟୁଗେଦର ହେଲା ଭଳିଆ ତ ଆମେ କଣ କରୁନା, ଗୋଟେ ନାଟକ ଟିକେ, ଯାତ୍ରା ଟିକେ, ଯାତ୍ରା ବି ଗୋଟେ କଳା। ସେ ଆମରି କଲେଜ ପିଲା ହିଁ ଏବେ ଯାତ୍ରାରେ ଯାଇକି ଢେର ନାଁ କମଉଛନ୍ତି, ଢେର ପଇସା କମଉଛନ୍ତି। ତେଣୁ ତାକୁ ଟିକେ ସେ ଜିନିଷଟାକୁ ଟିକେ ଜାଣିବା ପାଇଁ, ତାକୁ ଟିକେ ରିସର୍ଚ୍ଚ କରିବା ପାଇଁ ଆମେ ପ୍ରତିବର୍ଷ ଏଇ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତାକୁ ଆସୁ। ଫାଷ୍ଟ 2 ବର୍ଷ ହାରିଥିଲୁ, ମାନେ ଫେଲର ହେଇଥିଲୁ। ପ୍ରଥମ ବର୍ଷ ଫେଲର ହେଇଥିଲୁ। ସେକେଣ୍ଡ ବର୍ଷରୁ ଆମର ସକ୍ସେସ ସେଇ ଯାତ୍ରାରେ ହବା ଆରମ୍ଭ ହେଲା।
ମାନେ ସଫଳତା ପାଇ ପାଇ ଆସିଛନ୍ତି।
ଆସିଲୁ, କଣ୍ଟିନ୍ୟୁ 7 ବର୍ଷ ଚମ୍ପିଆନ ହେଲୁ ଆମେ ସେ ପୋଡାଡିହରେ। ତାପରେ କଣ କହିଲ କ୍ୱେଶ୍ଚନଟା ମୁଁ ଆଉ
ଆପଣଙ୍କ ସହିତ କିଏ ସବୁ ଅଛନ୍ତି?
ଟିମରେ ଆମର କମେଡିଆନ ପ୍ରଜ୍ଞାରଞ୍ଜନ ଖଟୁଆ, ଆଉ ଜଣେ ଏଡିଟର ୱିଥ୍ ଆକ୍ଟର ସୌମ୍ୟ ଶୋଭନ ନାୟକ, ପିଣ୍ଟୁ ନାୟକ ବୋଲି ଜଣେ ଏଡିଟର ଏଡିଟିଂ କରନ୍ତି। ଉଦିତ ଗୁରୁ ମହାପାତ୍ର ସୋମୁ, ଯିଏକି ବର୍ତ୍ତମାନ ଜଣେ ଉଦୀୟମାନ ବଡ ଭଲ କଳାକାର ବିଷୟରେ ପରିଚିତ। ସୁଶାନ୍ତ ଦାସ ମହାପାତ୍ର, ଜଣେ ଏବେକା ଡେଟ୍ର ଗୋଟେ ନ୍ୟୁ ଜେନେରେସନର ଗୋଟେ ଭଲ କଳାକାର ଜଣେ। ଆମର ଭକ୍ତି, ଯିଏ ଗେଡାନା ବୋଲି ଜାଣନ୍ତି, ଗ୍ୟାଙ୍ଗସପୁରରେ ଗେଡାନା ବୋଲି ଜାଣନ୍ତି, ସିଏ ଆମ ଟିମର ଜଣେ ମେମ୍ବର। ଏମିତି ଆହୁରି ଅନେକ ଅଛନ୍ତି, ଯାହାଙ୍କୁ ଯୋଉମାନେ ଟେକ୍ନିକାଲ ଲାଇନରେ ଅଛନ୍ତି, ଆକ୍ଟିଂ କରନ୍ତିନି, ସେମାନେ ବି ଆମ ସହିତ ଜଡ଼ିତ। ତାଙ୍କୁ କିଏ ଜାଣିନାହାନ୍ତି ଆଉ ବହୁତ କମ ଲୋକ ଜାଣିଛନ୍ତି।
ନାଟକରେ ଯେତେବେଳେ ଆପଣ ଆସନ୍ତି ପୁରା ଟିମ୍ ସହିତ ଅଭିନୟ କରିବା ପାଇଁ, ଗୋଟେ ସାମାଜିକ ନାଟକ କରିବା ପାଇଁ, ଏ ତ ବହୁତ ହାତରୁ ପଇସା ବାହାରୁଥିବ, କାରଣ ଯେତିକି ବର୍ତ୍ତମାନ ପଇସା ଦଉଛନ୍ତି କମିଟି ମାନେ, ତା ତ ସଫିସିଏଣ୍ଟ ନୁହଁ, ତାଠୁ ଢେର ଅଧିକା ଖର୍ଚ୍ଚ ହଉଛି।
ଆମର ବା ଏଇଟା ମୁଖ୍ୟ ଉଦ୍ଦେଶ୍ୟ ରହିଲା ଗେଟ୍ ଟୁଗେଦର। ବର୍ଷକୁ ଥରେ, ବର୍ଷ ସାରା ଯିଏ ଯାହାର କାମ କଲେ, ବର୍ଷକୁ 15, 20 ଦିନ, 25 ଦିନ ରିହର୍ସାଲ ମାଧ୍ୟମରେ ଗୋଟେ ଭୋଜି ଭାତ, ନାଟକ ବିଷୟରେ ଚର୍ଚ୍ଚା, ଆମ କାମ ବିଷୟରେ ଚର୍ଚ୍ଚା, ଆମ ଫ୍ୟୁଚର ବିଷୟରେ ଚର୍ଚ୍ଚା। ପ୍ଲସ୍ ଆମକୁ କିଛି ଗ୍ରସ୍ତ ଖର୍ଚ୍ଚ ମିଳେ ଯୋଉ ଅନୁଷ୍ଠାନକୁ ଆସୁ, ଗ୍ରସ୍ତ ଖର୍ଚ୍ଚ ମିଳେ ଆଉ ପ୍ରାଇଜ ଲାଗିଯାଏ।
କମିଟି।
ଆମେ ଟାର୍ଗେଟ ରଖିଥାଉ, ଆମେ କେମିତି ପ୍ରଥମ ପୁରସ୍କାରଟା ନବୁ, କିଛି ପଇସା ଆମର ମ୍ୟାନେଜ ହେଇଯିବ।
ମ୍ୟାନେଜ ହେଇଯିବ।
ତ ଏମିତି ହେଇକି ଆଡଜଷ୍ଟ ହେଇଯାଏ ଆଉ।
ଆଉ କେବଳ ଏଇ ପୋଡାଡି ପାଇଁ ଆସନ୍ତି ନା ନାଇଁ ଆଉ କୋଉଠି?
ପୋଡାଡିହ।
କେତେ ରାତି କରନ୍ତି ପାଖାପାଖି? ଯୋଉ ଗେଟ୍ ଟୁଗେଦର ଟା କେତେ ରାତି ପର୍ଯ୍ୟନ୍ତ ଇଏ ହୁଏ?
ଗୋଟେ ବର୍ଷ ଲଗାତାର 4 ରାତି କରିଥିଲୁ ଆମେ। କରିଥିଲୁ ପୋଡାଡିହ, କାଇପଦର, ଅସ୍ତରଙ୍ଗ, ବେଗୁନିଆରେ ଆମର ହେଇଥିଲା ଗୋଟେ ଥର କମ୍ପିଟିସନ ବେଗୁନିଆରେ। ଲଗାତାର 4 ରାତି କରିଥିଲୁ ଗୋଟେ ବର୍ଷ। ତାପରେ ସବୁ ଆଉ ଏମିତି ପୋଡାଡିହ, କାଇପଦର, ନହେଲେ ନିମାପଡା, ଅସ୍ତରଙ୍ଗ, ଏମିତି ଆଉ।
ବର୍ତ୍ତମାନ ଡ୍ରାମାରେ ଏଇ ଯୋଉ ସାମାଜିକ ନାଟକ କରୁଛନ୍ତି ବଡ ବଡ ଅନୁଷ୍ଠାନ ମାନେ, ବଡ ବଡ ଯାତ୍ରା ପାର୍ଟି ମାନେ ଭଲ ପଇସାରେ ନଉଛନ୍ତି କଳାକାର ମାନଙ୍କୁ। ଆପଣଙ୍କ ଇଚ୍ଛା ହେଇନି ରାତିକି ଏମିତି ଯାଆନ୍ତି, ବାର୍ଷିକ ଚୁକ୍ତି କରନ୍ତି, କୋଟି କୋଟି ଟଙ୍କାରେ ବର୍ତ୍ତମାନ କଳାକାର
ମୋର ଜମା ଆକ୍ଟିଂ କରିବାକୁ ଇଚ୍ଛା ନାହିଁ।
ଯେତେବେଳେ ନିର୍ଦ୍ଦେଶନା ସୁଯୋଗ ମିଳିବ ଯଦି ବଡ ବଡ ପାର୍ଟି?
ନିର୍ଦ୍ଦେଶନା ନିର୍ଦ୍ଦେଶନା ଉତ୍ତର ବାଲେଶ୍ୱରର ଯୋଉ ଛୋଟ ପାର୍ଟି, ବି କ୍ଲାସ ପାର୍ଟି ଅଛି, ମୁଁ ଏତେ ଚିହ୍ନା ପରିଚୟ ହେଇପାରେନି, ମାନେ ଯାଇକି ବାଜିବା, ଦେଖା ହବା, ପ୍ରଡ୍ୟୁସରଙ୍କୁ ମିଟ୍ କରିବା, ଏତେ ମାନେ ସୁବିଧା ସୁଯୋଗ ହୁଏନି କି ଚିହ୍ନା ପରିଚୟ ନଥାଏ।
କରିଛନ୍ତି?
ମୁଁ ଟିକେ ସଂକୋଚିତ ହେଇକି ନିଜ ତରଫରୁ ରହିଥାଏ।
ମୋର ସାଙ୍ଗ ଜଣେ, ତାଙ୍କର ଆଗରୁ ଗୋଟେ ବି କ୍ଲାସ୍ ଯାତ୍ରା ପାର୍ଟି ଥିଲା। ତ ସିଏ ଜାଣିଥିଲା ଯେ ମୁଁ ଯାତ୍ରା କରିପାରେ ଭଲ। ତ ସିଏ କହିଲେ ଜଣେ ଆଉ ଜଣେ ସେଠିକାର ଲୋକାଲ ମାଲିକ ଯିଏ ଜଣେ ଚକୋଲେଟ ରଙ୍ଗମଞ୍ଚ ବୋଲି ଗୋଟେ ଉତ୍ତର ବାଲେଶ୍ୱରର ପାର୍ଟି, ଜଳେଶ୍ୱରର ପାର୍ଟି, ସିଏ, ସରି, ଚକୋଲେଟ ପରିବାର ବୋଲି ଗୋଟେ ଉତ୍ତର ବାଲେଶ୍ୱର ପାର୍ଟି, ସେ ପାର୍ଟିରେ ପ୍ରଥମେ ଡକରା ଆସିଥିଲା, ସୁଯୋଗ ମିଳିଥିଲା। ଯାଇକି ଆମେ ଦି ଜଣ ସାଙ୍ଗ ମିଶିକି କରିଥିଲୁ। ସେ ନାଟକ ସେ ବର୍ଷର ହିଟ୍ ନାଟକ ହେଇଗଲା। ତା ପରଠାରୁ ସେ ହିଁ ଗୋଟିଏ ପାର୍ଟି ମତେ ପ୍ରତିବର୍ଷ ଡାକନ୍ତି, ମୁଁ ଯାଇ ଗୋଟେ ବହି କରିକି ଆସେ।
ଆଚ୍ଛା, ବର୍ତ୍ତମାନ ନିର୍ଦ୍ଦେଶନାରେ ନିର୍ଦ୍ଦେଶକଙ୍କର ଭୂମିକା ଅଧିକ ଥାଏ ନା ରାଇଟରଙ୍କର? ଦମଟା କୋଉଠି ଥାଏ, ନିର୍ଦ୍ଦେଶନାରେ ନା ବହିର ସ୍କ୍ରିପ୍ଟିଂ?
ଉଭୟ। ଯଦି ଭଲ ଲେଖା ନ ହୋଇଥିବ, ନିର୍ଦ୍ଦେଶକ ଯେତେ, ଯଦି ଭଲ ସଂଳାପ ନଥିବ, ନିର୍ଦ୍ଦେଶକ ଯେତେ ସଜେଇଲେ ସୁନ୍ଦର କଲେ ସିନ୍କୁ ବି ଦର୍ଶକ କାନରେ ଶୁଣିବେନି, ସେଟାକୁ ଶୁଣିବେନି କି ଅନ୍ତର ହୃଦୟଙ୍ଗମ କରିବେନି। ତେଣୁ ଲୋକଙ୍କୁ ଭଲ ଲାଗିବନି। ତେଣୁ ଆଉ ସିନେମା ଆଉ କଳା ହଉଛି ଯୌଥ କଳା, କେବଳ ଜଣେ ଚାହିଁଲେ ହବନି। ଗୋଟେ ଲାଇଟ୍ ବାଲାର ବି କର୍ମର ଇଏ ଅଛି, ସେତିକି ଭୂମିକା ଅଛି।
ସେତିକି ଭୂମିକା ଅଛି।
ଗୋଟେ ସ୍ପଟ ବୟ ଯିଏ ପାଣି ଦଉଛି, ଚା ଦଉଛି, ତାର ଭୂମିକା ଅଛି। ଯିଏ ଆର୍ଟ ଡାଇରେକ୍ଟର ତାର ଭୂମିକା ଅଛି। ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର, ଯିଏ ଆସୋସିଏଟ ଡାଇରେକ୍ଟର ତାର ଭୂମିକା ଅଛି। ଡାଇରେକ୍ଟର ଭୂମିକା ଅଛି, ମ୍ୟୁଜିକ ଡାଇରେକ୍ଟର ଭୂମିକା ଅଛି। କଳା ହଉଛି ଯୌଥ କଳା, ମିଳି ସମସ୍ତେ ମିଶିଲେ the best ହବ।
ଆଉ ଓଡ଼ିଶାରେ ଏମିତି କୋଉ ରାଇଟରଙ୍କର ଲେଖା ଆପଣଙ୍କୁ ଭଲ ଲାଗେ?
ରାଇଟରଙ୍କ ଭିତରେ, ପୁରୁଣା ରାଇଟରଙ୍କ ଭିତରେ ବିଜୟ ମିଶ୍ରଙ୍କର ସବୁଠାରୁ ବଢିଆ ରାଇଟର ଥିଲେ। ତାଙ୍କର ଭାରି ନାଁ ବି ଥିଲା ସେତେବେଳେ ଆଉ ବହୁତ ବଡ଼ ରାଇଟର ଥିଲେ। ତାଙ୍କ ଲେଖା ମୋତେ ଭଲ ଲାଗେ। ତାପରେ ଆଉ ଜଣେ ମୋ କାମ କରିବା କ୍ୟାରିୟର ଆରମ୍ଭ ଭିତରେ ରଣଜିତ ପଟ୍ଟନାୟକ ବୋଲି ଜଣେ ରାଇଟର ଥିଲେ, ତାଙ୍କର ଲେଖା ମୋତେ ବହୁତ ଭଲ ଲାଗେ। ଭରଦ୍ୱାଜ ପଣ୍ଡା, ତାଙ୍କୁ ଜୁଲୁ ହେଇଗଲେ ଡାକେ, ଏବେ ବି ମଧ୍ୟ ସେ ଅଛନ୍ତି, କାମ କରୁଛନ୍ତି, ତାଙ୍କ ଲେଖା ମୋତେ ଭଲ ଲାଗେ। ଆଉ ଯାତ୍ରାରେ ହର ବାରିକଙ୍କ ଲେଖା, ତାପରେ ଦୀପକ ଜେନାଙ୍କ ଲେଖା, ତାପରେ ଆମର ଅନନ୍ତ ଓଝାଙ୍କ ଲେଖା ବହୁତ ଭଲ ଲାଗେ।
ନାଟକ ସହିତ ସଙ୍ଗୀତର କ'ଣ ସମ୍ପର୍କ?
ନାଟକ, ଗୀତ, ନୃତ୍ୟ, ବାଦ୍ୟ ତିନିଟାକ ସମାହାରରେ ନାଟକ ସମ୍ପୂର୍ଣ୍ଣ, ନହେଲେ ହବ ନାହିଁ।
ନାଟକର ସୃଷ୍ଟି।
ଗୀତ, ନୃତ୍ୟ, ବାଦ୍ୟ, ଅଭିନୟ ମିଶିଲେ ଯାଇକି ନାଟକଟା ପରିପୂର୍ଣ୍ଣ ହବ। ମ୍ୟୁଜିକ ବିନା ନାଟକ କରିବା ଅସମ୍ଭବ ଆଉ ମ୍ୟୁଜିକ ନାଟକର ଜୀବନ।
ଏମିତି ଭଲ ରୋଜଗାର କରୁଥିବା ମାନସ ମହାପାତ୍ରଙ୍କର କ'ଣ ଏମିତି ଆବଶ୍ୟକତା ପଡ଼ିଲା ଶିକ୍ଷକତା କରିବାକୁ ପୁଣି ପଡ଼ିଲା?
ଶିକ୍ଷକତା ରୋଜଗାର ପାଇଁ ନାହିଁ। ଶିକ୍ଷକତା ଗୋଟେ ଶିକ୍ଷା ଅନୁଷ୍ଠାନ ସହିତ ଜଡ଼ି ହେଲେ ଆଉ ଟିକେ ମଣିଷ ଡିସିପ୍ଲିନ ହେଇଯାଏ, ଆଉ ଟିକେ ଛୋଟ ପିଲାମାନଙ୍କ ସହିତ ମିଶିକି ନାଟକ କରିବା, ସ୍କୁଲରେ ଟିକେ ଯାଇକି ସମୟ ଦବା, ସେଠି ପିଲାମାନଙ୍କୁ ନାଟକ, ଗୀତ କିମ୍ବା ବାଦ୍ୟ, ଚିତ୍ରାଙ୍କନ ଏସବୁ କରିବା ଦ୍ୱାରା ସବୁ ପିଲା ତ ଇଞ୍ଜିନିୟର ହେବେନି କି ସବୁ ପିଲା ତ ଡକ୍ଟର ହେବେନି ନା। ଧର ଯୋଉ ଗୋଟେ ପିଲା ତାର ଇଣ୍ଟରେଷ୍ଟ ଅଛି, ପିଲାବେଳୁ ଭଲ ଚିତ୍ର କରୁଛି, ତ ତାର ଯେତେବେଳେ କ୍ୟାରିୟର ବଢିବ ତ ସେ ସେଇଥିରେ ଫ୍ୟୁଚର କଲେ ତା ଫ୍ୟୁଚରଟା ବ୍ରାଇଟ୍ ହବ। ତେଣୁ ଯେହେତୁ ସରକାରଙ୍କ ପକ୍ଷରୁ ଗୋଟେ ପାର୍ଟ ଟାଇମ୍ ଟିଚରର ପୋଷ୍ଟ ବାହାରିଥିଲା, ଆମେ ଯେହେତୁ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ଆଉଟ୍, ତ ଆମେ ସେଥିରେ ପକେଇଥିଲୁ। ପକେଇଥିବା ପରେ ଆମର ଜବ୍ ହେଇଗଲା।
ହେଇଗଲା।
ଜବ୍ ହେଇଗଲା ପରେ ଯେହେତୁ ସ୍କୁଲ ସହିତ ଜଡ଼ିତ ହେଇଗଲୁ, ଗୋଟେ ପିଲାଙ୍କ ସହିତ କିଛି ଶିକ୍ଷକମାନେ ବନ୍ଧୁମାନଙ୍କ ସହିତ ମିଶିବା ପରେ ସେଇଟା ଗୋଟେ ଆଦତରେ ପଡ଼ିଗଲା, ଗୋଟେ ଅଭ୍ୟାସରେ ପଡ଼ିଗଲା, ଭଲ ଲାଗିଲା। ପିଲାଙ୍କ ସହିତ ମିଶିବା, ନାଟକ ଶିଖେଇବା କରିବା ଭଲ ଲାଗିଲା।
ପ୍ରଫେସନାଲ ଲାଇଫ ତାପରେ ସର୍ଭିସ ଲାଇଫ, ୟାକୁ କେମିତି ମ୍ୟାନେଜ କରନ୍ତି? ବର୍ତ୍ତମାନ ସିନେମାରେ କାମ କରିବା, ମଞ୍ଚ ନାଟକ, ସ୍କୁଲ, କେମିତି?
ଯେହେତୁ ଆମର ପାର୍ଟ ଟାଇମ୍, ଆମେ ୱିକଲି 2-3 ଦିନ ଆସୁ। ତେଣୁ ସିନେମାଟା ଆମର ଯେହେତୁ ଆମେ ଅଭିନୟ ଫଭିନୟ କରୁନୁ ନା, ଆମେ ଟେକ୍ନିକାଲି ରହିଲୁ, ତ ଆଜିର ଆବଶ୍ୟକତା ସିନେମାରେ ଆସୋସିଏଟ୍ ଡାଇରେକ୍ଟର ଆରମ୍ଭରୁ ରହିକି କ'ଣ ପ୍ଲାନ୍, କ'ଣ କ'ଣ ସିନ୍ ହବ, ଆର୍ଟିଷ୍ଟ କିଏ କିଏ, କୋଉ କୋଉ ସିନ୍ ହବ, କ'ଣ କ'ଣ ଡ୍ରେସ୍ ପିନ୍ଧିବେ, ଏସବୁ ଲିଷ୍ଟ ହେଇଯାଇଥାଏ ଆମ ଆଗରୁ। ସପୋଜ ଆମର କ୍ଲାସଟା ଅଛି 2ଟାରୁ 4ଟା, ତ ମୁଁ 12ଟାରେ ଭୁବନେଶ୍ୱରରେ ଯଦି ସୁଟିଂ ହେଉଛି, ମୁଁ 12ଟାରେ ବାହାରିଲି, 2ଟା ସୁଦ୍ଧା ସ୍କୁଲରେ ପହଞ୍ଚିଲି, 2ଟା ବେଳକୁ ସ୍କୁଲରୁ 4ଟା ବେଳକୁ 2ଟା କ୍ଲାସ୍ କରିକି 4ଟା ବେଳକୁ ସ୍କୁଲରୁ ବାହାରିବି, ପୁଣି ଯାଇକି ସୁଟିଂରେ ପହଞ୍ଚିଲି, ପୁଣି ସୁଟିଂ ଜଏନ୍ କରି ପୁଣି କାମ।
ସମୟକୁ ମ୍ୟାନେଜ କରିଦିଅନ୍ତି।
ମ୍ୟାନେଜ କରେ।
ଆଚ୍ଛା, ସେଟ୍ରେ କୁହାଯାଏ ହିରୋ ମାନେ ବହୁତ ନଖରାମି କରନ୍ତି, ସମୟରେ ଆସନ୍ତିନି, ହଇରାଣ କରନ୍ତି ଡାଇରେକ୍ଟର ମାନଙ୍କୁ, ସତ ନା ମିଛ?
ହେ, ବେଳେ ବେଳେ ହୁଏ, ସବୁବେଳେ ନୁହଁ, ବେଳେ ବେଳେ ହୁଏ, ମଜା ଥଟ୍ଟାରେ ହୁଏ। ବେଳେ ବେଳେ ଟାୟାର୍ଡ ହେଇଯାଇଥାନ୍ତି, ଶୋଇଯାଇ ପଡ଼ନ୍ତି ଟିକେ।
କିନ୍ତୁ ଏବେ ସବୁ ଠିକ ଠାକ ହେଇଗଲାଣି, ଆଉ ସେମିତି ନାହିଁ।
ତାକୁ ଅପେକ୍ଷା କରିବାକୁ ପଡୁନି, ସେ ଟାଇମରେ।
ନାଇଁ, ଟାଇମରେ ସମସ୍ତେ ଆସୁଛନ୍ତି। ଏବେ ସିନେମାକୁ ଆଗକୁ ନେବା ପାଇଁ ସମସ୍ତଙ୍କର ଚେଷ୍ଟା ଚାଲିଛି।
ଆପଣଙ୍କର ଏବେ କୋଉ ସିନେମା ସୁଟିଂ ଚାଲିଛି?
ଏବେ ଆମର ଏଇ ଖୋର୍ଦ୍ଧାରେ ୟୁଟ୍ୟୁବ କରୁଥିବା କିଛି ପିଲା, ୟୁଟ୍ୟୁବରେ ଭଲ ନାଁ କରୁଥିବା ପିଲା ଜଣେ ଆମ ଏଇ ଖୋର୍ଦ୍ଧା ସାଆନ୍ତାର ଦିବ୍ୟଜ୍ୟୋତି ଉଦୟ ସିଂ ବୋଲି ଗୋଟେ ପିଲା, ସେ ଗୋଟେ ନୂଆ କଣ୍ଟେଣ୍ଟ, ନୂଆ ସିନେମାଟେ ଧରିକି ମାନେ ନିଜେ ଲେଖୁଛନ୍ତି, ନିଜେ ଡାଇରେକ୍ସନ ଦଉଛନ୍ତି। ଯେହେତୁ ସେ ମତେ, ମୁଁ ଟିକେ ଏକ୍ସପିରିଏନ୍ସ ଲାଇନରେ ଅଛି, ସେ ଯେହେତୁ ମୋର ତାଙ୍କ ସହିତ ମୋର ମାନେ ଚିହ୍ନା ପରିଚିତ ଆଗରୁ, ଭଲ ବନ୍ଧୁ, ମାନେ ଭଲ ସମ୍ପର୍କ, ସେ କହିଲେ, ଭାଇ, ମତେ ଟିକେ ଏଇ କାମରେ ଟିକେ ହେଲ୍ପ କରନ୍ତୁ, ଯେହେତୁ ଏଇଟା ମୋର ଫାଷ୍ଟ ଫିଲ୍ମ।
ଭଲ
ତେଣୁ ଯଦି ବୋଲି ଗୋଟେ ଫିଲ୍ମ, ତାର ସୁଟ୍ ସରିଯାଇଛି, ତାର ପୋଷ୍ଟ ପ୍ରଡକ୍ସନ ଚାଲିଛି, କମ୍ପ୍ଲିଟ ହେଲେ ହଲକୁ ଆସିବ ଆଉ।
ହଲକୁ ଆସିବ ପୁରା। ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ହଲ୍ର ସମସ୍ୟା, OTT platform, ବର୍ତ୍ତମାନ ସମସ୍ତେ OTT ମୁହାଁ ହେଲେଣି। ବର୍ତ୍ତମାନ ହଲ୍ର ଭାଗ୍ୟ, ଦର୍ଶକ କେମିତି କ'ଣ ଭାବୁଛନ୍ତି ଫ୍ୟୁଚର ସିନେମାର?
ସିନେମା ଫ୍ୟୁଚର ଭାରି କଷ୍ଟ ଥିଲା କିଛି ଦିନ ତଳେ। ଏବେ ତ ଭଲ ଭଲ ସିନେମା ଯେମିତି ବୋଉ ବୁଟୁ ଭୂତ ହଉ, ଦମନ ହଉ, ଆମର କର୍ମ ହଉ, ପ୍ରତୀକ୍ଷା ହଉ, ଏବେ ଜଷ୍ଟ ଶୈଳେନ୍ଦ୍ରଙ୍କର ଗୋଟେ ସିନେମା ରିଲିଜ ହେଇଛି, ବହୁତ ବଡ଼ ବଢିଆ ରେଜଲ୍ଟ ତାର ଆସିଛି, ବରବଧୂ। ତେଣୁ ଆଗକୁ ଭଲ ହବ, କିନ୍ତୁ ଆହୁରି ଭଲ ହେଇପାରିବ ଏମିତି ଯେ ଯଦି ପ୍ରତି ବ୍ଲକରେ ଗୋଟେ ଗୋଟେ ସରକାରଙ୍କ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଗୋଟେ ଗୋଟେ ସିନେମା ହଲଟେ ହୁଅନ୍ତା, ତାହେଲେ ସିନେମା ଆଉ ପଛଘୁଞ୍ଚା ମାରନ୍ତା ନାହିଁ, ସିନେମା ଆଗେଇ ଚାଲନ୍ତା। କାହିଁକି ନା ଆମ ଏଇ ଖୋର୍ଦ୍ଧାରେ ଗୋଟେ ହଲ୍ ଥିଲା, ସୁନାକାଳରେ ଗୋଟେ ହଲ୍ ଥିଲା। ମେନଲି ଦଶହରା, ରଜ ଆଉ ଆମର ନୂଆବର୍ଷ, ଆମର ସାଧାରଣ ଆମ ଗ୍ରାମାଞ୍ଚଳରେ ବାସ କରୁଥିବା ମଧ୍ୟବିତ୍ତ ପରିବାର ଲୋକମାନେ, ଆଗରୁ ସେମାନେ ଖୋର୍ଦ୍ଧା ହଲ୍ 10-12 କିଲୋମିଟର ଗଲେ, 50 ଟଙ୍କା ଦେଇକି ଟିକେଟ କାଟିଲେ, ସିନେମା ଦେଖିଲେ, ଫ୍ୟାମିଲି ଯାକ ଗଲେ, ଆସିଲେ। ସେଟା ସେଇ ସୁବିଧା ନାହିଁ। ଆଉ ଭୁବନେଶ୍ୱର ଯିବେ ଯାଇକି ମଲ୍ଟିପ୍ଲେକ୍ସରେ ସିନେମା ଦେଖିବାକୁ, ଗୋଟେ ଗୋଟେ ଟିକେଟର ଦାମ 200-300 ଟଙ୍କା। ମଧ୍ୟବିତ୍ତ ପରିବାର ତ 8-10 ଜଣ ଗୋଟେ ପରିବାରରୁ ଯିବେ ନା, ଯାଇ ଗଲାବେଳକୁ 3000, 4000, 5000 ଖର୍ଚ୍ଚ ଥରେ ଥରେ, ଦେଖିବା ସେଟା ଅସମ୍ଭବ। ତେଣୁ ଯଦି ସରକାରଙ୍କ ତରଫରୁ ବ୍ଲକରେ ହେଲା ତ ଲୋକଙ୍କୁ ସୁବିଧାରେ ଯାଇକି ପାଖରେ ସିନେମା ଦେଖିପାରିବେ। ଏଇ ଯୋଉ ଲୋକମାନେ ଆଉ ଦେଖିପାରୁନାହାନ୍ତି ସିନେମା, ଅପେକ୍ଷା କରୁଛନ୍ତି, ସେ ୟୁଟ୍ୟୁବରେ ତ ଦବ ଆଉ ଏଥିରେ ତ ଦବ ଆଉ, ତା ଦ୍ୱାରା କି ସିନେମା ଲସ୍ ହଉଛି।
ସେ ଭାବୁନାହାନ୍ତି ଯୋଉ OTT ପ୍ଲାଟଫର୍ମରେ ସିନେମା ଆସିବା, ସୋସିଆଲ ମିଡ଼ିଆ ଟାଇମରେ ସିନେମା ହଲ୍ ପ୍ରତି ସମୟ କାଢ଼ିକି ବିଜି ସିଡ୍ୟୁଲରୁ ଲୋକମାନେ ଯିବାଟା କ'ଣ ଏତେ ସହଜ? ସବୁ ବ୍ଲକରେ ହେଇଗଲେ ମଧ୍ୟ ସିନେମା ଲୋକ ଆଦୃତ ଲାଭ କରିବ ତ?
କରିବେ, ଲୋକ କରିବେ। ଲୋକଙ୍କ ପାଖରେ ସୁବିଧା ନାହିଁ ବୋଲି ଲୋକ ଯାଉନାହାନ୍ତି। ହଁ, କଣ ଗୋଟେ ଏତେ ପଇସା ଖର୍ଚ୍ଚ କରିକି ଭୁବନେଶ୍ୱର ଯିବା, ସେ ଯାଇକି ତମାଣ୍ଡ ଯିବା, ଡିଏନ୍ ଡେଙ୍ଗାଲିଆ, ସେଠି ଯାଇକି ଏତେ ପଇସା ଖର୍ଚ୍ଚ କରିକି ହଲ୍ ଦେଖିବା। ଯଦି ସୁବିଧା ପାଖରେ ସୁବିଧାଟା ମିଳିବ, ଲୋକ ନିହାତି ଯିବେ।
ବର୍ତ୍ତମାନ OTT ପ୍ଲାଟଫର୍ମକୁ ସମସ୍ତେ ଆପଣେଇଲେଣି, ଜାତୀୟ ସ୍ତରଠୁ ଧରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ। ଛୋଟ ପିଲାଟି ହେଲେ ମଧ୍ୟ ସେ କ'ଣଟା କରିକି OTT ପ୍ଲାଟଫର୍ମରେ ପକେଇ ଦଉଛି ବା ସୋସିଆଲ ମିଡ଼ିଆରେ। ତଥାପି ସିନେମା
ଆମ ସିନେମା ବି OTTରେ ପଡ଼ିବ। ଯଦି ବାହାର ରାଜ୍ୟ ଭଳିଆ ଆମ ଭାଷାକୁ, ଆମ ସିନେମାକୁ, ଆମ କଳାକୁ, ଆମ ସଂସ୍କୃତିକୁ ଆମେ ଭଲ ପାଇବା, ତାହେଲେ ନିଶ୍ଚୟ ଆମ ସିନେମା ଆଗକୁ ଯିବ। ଆମ ସିନେମା ବି OTTରେ ଦେଖିବାକୁ ପାଇବ।
ଏଇ ଯୋଉ କପି ପାଇଁ ଲୋକ ଟିକେ ମନ ଚିଡ଼ଉଛନ୍ତି। ଯେତେବେଳେ ସଲମାନ ଖାନ ହୁଅନ୍ତୁ କିମ୍ବା ମଲ୍ଟିଷ୍ଟାର ମୁଭି ଆସୁଛି, ତେଲୁଗୁ ଫିଲ୍ମକୁ ଯେତିକି ଓଡ଼ିଆ ଲୋକ ଆଦୃତ ଲାଭ କରୁଛନ୍ତି, ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି କାହିଁକି?
ଆମର ସେଇ ଭଲ ପାଇବା ନାହିଁ ପା। ଆମର ସେଇ ସିନେମା ପ୍ରତି, ଆମର ଆମ କଳା ପ୍ରତି, ଆମ ସଂସ୍କୃତି ପ୍ରତି ଆମ ଭଲ ନାହିଁ। ଆମର
ଭଲ ପାଇବା ନାହିଁ ନା ଏଇ କପି ପେଷ୍ଟର ଜମାନାରେ?
କପି ପେଷ୍ଟ ତ ଗୋଟେ ଟାଇମରେ ହଉଥିଲା, ସେଟା ବନ୍ଦ ହେଲା, ପ୍ରମାଣିତ ହେଲା। ବନ୍ଦ ହେଲା ପରେ ଦମନ ଭଳିଆ ସିନେମା ହିଟ୍ ହେଲା, ତୁମର କର୍ମ ହିଟ୍ ହେଲା, ତାପରେ ଆମର ପ୍ରତୀକ୍ଷା, ଏଇ ତ ବରବଧୂ, ବୋଉ ବୁଟୁ ଭୂତ, ଯୋଉଟା କି ପୁରା ଓଡିଆ ଇଣ୍ଡଷ୍ଟ୍ରି ରେକର୍ଡ ଭାଙ୍ଗିଲା ବିଜନେସ। ଯୋଉ କାହାଣୀ କି ବି ଧର୍ମା ପ୍ରଡକ୍ସନ ଷ୍ଟୋରି କି ନେଇକି ସେ ସିନେମା ବନେଇବା ପାଇଁ ଯୋଜନା କରୁଛନ୍ତି। ଆଉ ଆମେ ଏଠି କୋଉଠି ରହିଲା? ଆଉ ଆମେ କପି କୋଉଠି କଲେ? ଆମ ସିନେମାକୁ ତ ସେମାନେ ନେଇକି କରିବାକୁ ବସିଲେଣି। ତେଣୁ କପି ଆଉ ନାହିଁ, କପି ହଟିଗଲା। ଯୋଉ କହିଲି, ପ୍ରପର ସମୟ ଦିଆଯିବ, ପ୍ରପର ପ୍ରାପ୍ୟ ଦିଆଯିବ, ତ ରାଇଟରଟେ ବଢିଆ କାହାଣୀ, ଆମରି ଓଡିଆ ଲୋକ, ଆମରି ଓଡିଆ ଟେକ୍ନିସିଆନ ମାନେ ଯାଇକି ବମ୍ବେରେ ବଢିଆ ବଢିଆ କାମ କରୁଛନ୍ତି, ବଢିଆ ବଢିଆ ଜାଗାରେ ଅଛନ୍ତି, ବଢିଆ କାମ କରୁଛନ୍ତି। ତ ଆମେ କାହିଁ ପାରିବାନି? ଆମକୁ ସେତିକି ସୁବିଧା ସୁଯୋଗ ଦିଆଯାଉ ନାହିଁ।
ସଙ୍ଗୀତ ମହାବିଦ୍ୟାଳୟରୁ ସିନେମା କେମିତି ଷ୍ଟାର୍ଟିଂ ଯାତ୍ରାଟା ଥିଲା? ମାନେ ପଢୁଥିବା ଅବସ୍ଥାରେ କେମିତି ହଠାତ୍ ସିନେମାରେ କେମିତି ଆଟାଚମେଣ୍ଟ ହେଇଗଲା?
ଯେତେବେଳେ ମୋର ଟିକେ ନାଟକ ଫାଟକ ଏସବୁ ତ ହେଇ ଚାଲିଥିଲା ସବୁ, ସିନେମା ପ୍ରତି ଯେତେବେଳେ ଟିକେ ଇଚ୍ଛା ବଢିଲା, ସୁଯୋଗଟେ ମିଳିଗଲା, ଚାନ୍ସଟେ ମିଳିଲା। ତେଣୁ ଆଉ ମୁଁ ଦେଖିଲି ଯେ ଅପେକ୍ଷା କଲେ ଲାଭ ନାହିଁ କିଛି, ପଶିଗଲି ଆଉ।
ସିନେମାରେ। ଆଉ
ଘରେ କିଛି କହିଲେନି, ନାଁ ଲେଖେଇଥିଲୁ କାହିଁକି?
ଘରେ ବି ଜାଣିନଥିଲେ। ଘରେ ଜାଣିନଥିଲେ। ଘରେ ଗଲେ ପିଜି କରୁଛି, ଦେଖିଲା ମୁଁ ସିନେମାରେ କାମ କରୁଥିଲି।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ବୋଉ, ମୋ ୱାଇଫ, ମୋର ଗୋଟେ 6 ବର୍ଷର ଝିଅ, ଆଉ ଏଇ ପରିବାର ଆମର। ଦି ଭଉଣୀ ମ୍ୟାରେଜ କରି ଯାଇଛନ୍ତି।
ଆଉ ଯେତେବେଳେ ସିନେମା ହୁଏ, ବାହାରକୁ ଯିବାକୁ ପଡେ, ମାସ ମାସ ବାହାରେ ରହିବାକୁ ପଡେ, ସେତେବେଳେ ଘରେ କିଛି ସମସ୍ୟା ହୁଏନି?
ସମସ୍ୟା ହେଲେ ମୋର କିଛି ସାଙ୍ଗସାଥି, କିଛି ସାନ ଭାଇ ଗାଁର ମତେ ଯାହାଟା ଅସୁବିଧା ସୁବିଧା ଭଲ ମନ୍ଦରେ ଟିକେ ହେଲ୍ପ କରିଦିଅନ୍ତି। ଫୋନ କରି କହିଦେଲେ କିଛି କିଛି କାମ ହେଇଯାଏ। ପ୍ଲସ୍ ଏ ପାଖ ଆଖରେ ନାଟକ ଫାଟକ କରେ ତ, ତେଣୁ କିଛି ଲୋକ ଚିହ୍ନିଛନ୍ତି, କିଛି ଜାଣିଛନ୍ତି। କିଛି ଗୋଟେ ଅସୁବିଧା ହେଲେ କାହାକୁ ଟିକେ ଫୋନ କରିଦେଲେ ହେଲ୍ପ କରିଦିଅନ୍ତି ଆଉ।
ମାନସ ବାବୁ, ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ। ଏ ବିଶ୍ୱ ନାଟ୍ୟ ଦିବସକୁ କେମିତି ଦେଖନ୍ତି?
27 ବିଶ୍ୱ ନାଟ୍ୟ ଦିବସ। ଏଇ ଦିବସଟି କଳାକାର, କଳା, ମଞ୍ଚ, ନାଟକକୁ ସମ୍ମାନ ଦେବା ପାଇଁ ଏଇ ଦିବସଟି, ଏଇ ଦିବସର ଉଦ୍ଦେଶ୍ୟ। ତେଣୁ ମୁଁ ଜଣେ କଳାକାର ହିସାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଯଦି କୁହାଯାଏ, ନାଟକ ଯେତିକି ଦିଶେ, ଯେତିକି ଆଉଟପୁଟ୍ ତାର ଯେତିକି, ବା ସିନେମା, ତାର ଇନପୁଟଟା ବହୁତ କଠିନ ଥାଏ। ବାହାରକୁ ଆମକୁ ଯେତିକି ଅଳ୍ପ ସମୟରେ ଯେତିକି ମନୋରଞ୍ଜନ କରେ, ତା ଭିତରେ ଅନେକ ଦୁଃଖ ଥାଏ।
ଦୁଃଖ ଥାଏ, କଷ୍ଟ ଥାଏ, ବର୍ଷା, ଖରା। ଆମେ କ'ଣ ସିନେମାକୁ ଏସି ରୁମରେ ଆରାମସେ ବସିକି ଦେଖିଲେ, କିନ୍ତୁ ତିଆରି ବେଳେ ଯୋଉ ସିନେମାଟା ରଜରେ ରିଲିଜ ହଉଥିଲା ଆଗରୁ, ସେ ସିନେମାଟା ପୁରା ମାର୍ଚ୍ଚ ଏପ୍ରିଲ ଖରା, ମେ ମାସ ଖରାରେ ସୁଟ୍ ଚାଲିଥିଲା। ମାନେ ଇଭିନ୍ ଆର୍ଟିଷ୍ଟଙ୍କର ସୁଟ୍ ଚାଲିଥିବା ବେଳେ ଆର୍ଟିଷ୍ଟଙ୍କ ନାକରୁ ରକ୍ତ ଝରିଛି। ତାପରେ ବି ମେଡିକାଲ ହସ୍ପିଟାଲକୁ ଅଣା ହେଇକି ଟ୍ରିଟମେଣ୍ଟ କରି ପୁଣି ଯାଇ ପରେ ସୁଟ୍ ହେଇଛି।
ଏମିତି ମାନସଙ୍କର କେବେ ଇଚ୍ଛା ନାହିଁ, ମୁଁ ବି ଅଶୋକ ପତି ବା ଯୋଉ ବଡ଼ ବଡ଼ ଡାଇରେକ୍ଟର ଅଛନ୍ତି ତାଙ୍କ ଭଳିଆ ନିଜେ ନିର୍ଦ୍ଦେଶନା ଦେବି, ଏଇଟା କେବେ ଆମେ ଦେଖିବୁ?
ସମସ୍ତଙ୍କର ତ ଆଶା ଅଛି, କିନ୍ତୁ ଆଶାଟା କାହାର ପୂରଣ ହୁଏ, କାହାର ପୂରଣ ହୁଏନି। କିନ୍ତୁ ମୁଁ ମୋ ପରିଶ୍ରମ ହିସାବରେ ମୁଁ ଲକ୍ଷ୍ୟ ରଖିଛି, ମୁଁ ବି ଦିନେ ସେଇ ଜାଗାରେ ପହଞ୍ଚିବି। ମୁଁ ବି ଦିନେ ସିନେମା ନିର୍ଦ୍ଦେଶନା ଦେବାକୁ ଚେଷ୍ଟା କରିବି, ଆମ ଅଞ୍ଚଳର ନାଁ ରଖିବି।
ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଆଲୋଚନା ପରେ ଆଜି ବିଶ୍ୱ ନାଟ୍ୟ ଦିବସରେ ଏମିତି ଜଣେ ନାଟ୍ୟକାରଙ୍କ କଥା ଆପଣ ଶୁଣୁଥିଲେ, ଯିଏ ରାଜ୍ୟର ସୁନାମଧନ୍ୟ କଳାକାରଙ୍କ ସହ କାମ କରିଛନ୍ତି ଏବଂ ଆମ ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ପରେ ଗୋଟିଏ ସିଡ଼ି ମାନସ ମହାପାତ୍ର ଚଢ଼ି ଚାଲନ୍ତୁ ଏବଂ ନିଜେ ନିଜର ବଳିଷ୍ଠ ନିର୍ଦ୍ଦେଶନାରେ ସିନେମା ଆଣନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ମନ୍ତ୍ରମୁଗ୍ଧ କରନ୍ତୁ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।